ବହୁତ ବଢିଆ, ଧନ୍ୟବାଦ। ରକା ଆମର ଯେତେବେଳେ ମାନେ ପଶେ, ସେ ହଉଛି ଆମର ବ୍ୟାନ ବାୟୁ ବିକୃତ ହେବା କାରଣରୁ ହିଁ ହୁଏ। ବା ଧନ୍ୟବାଦ, ଆପଣଙ୍କର ମାନେ ଶରୀରରେ କଫ ଅଛି, କିନ୍ତୁ କଫ ଶୁଖିକିରି ଅଛି, କିନ୍ତୁ ଆପଣଙ୍କର ମାନେ କିଛି କିଛି କାମ କରିନଥିଲେ, ହଠାତ୍ କିଛି କାମ କରିଦେଲେ, ନହେଲେ ସବୁବେଳେ କାମ କରୁଥିଲେ କିନ୍ତୁ ବା ଅଳସୁଆମି ଭଳିଆ ରହୁଥିଲେ, ବା ଆପଣଙ୍କର ଝାଡା ସଫା ହଉନି, ତ ଅପାନ ବାୟୁ ଭିତରୁ ବା ଶରୀର ଭିତରୁ ଆପଣଙ୍କର ଆମାଶୟରୁ ସେ ବାହାରି ପାରୁନି ମଳାଶୟରୁ, ତ ଆପଣଙ୍କର ହଠାତ୍ ମାନେ କିଛି ହଲଚଲ ହେଲା ଶରୀରରେ, ତ ବା କିଛି ଗୋଟେ ହଠାତ୍ ପରିଶ୍ରମ କରିବା ଲାଗିଲେ, ବା ଦୌଡ଼ିବା ଲାଗିଲେ, ବା ବସିଥିଲେ ହଠାତ୍ ଶୋଇପଡିଲେ, ବା ଶୋଇପଡିଥିଲେ ହଠାତ୍ ବସି ପଡିଲେ, ବା ବସି ପଡିଥିଲେ ହଠାତ୍ ଶୋଇ ଠିଆ ହେଇ ପଡିଲେ, ଯୋଉ ହଠାତ୍ ହଠାତ୍ ରେ ମାନେ ହୁଏ, ଅପାନ ବାୟୁଟା ଆପଣଙ୍କର ଶରୀର ଉପରେ କ୍ଲିୟର ହେଇକି ବାହାରିନି ମଳାଶୟରୁ ଆମାଶୟରୁ, ତ ସେଇଠି ଆମର କଣ ହୁଏ, ଅପାନ ବାୟୁଟା ବ୍ୟାନ ବାୟୁ ସହିତ ମିଶିକିରି ସେଇମାନେ ଗୋଟେ ଜାଗାରେ ଅଟକିକି ରହିଯାଏ, ଅବରୁଦ୍ଧ ହେଇଯାଏ। ତ ତାକୁ ହିଁ ମାନେ ସହଜ ଭାଷାରେ ବୁଝିବା ପାଇଁ ବୋଲେ ରକା ପଶିଗଲା ବୋଲି କହନ୍ତି। ତ ସେଇଠି ଦେଖିବେ ମାନେ କେହି କେହି ଗୋଟେ ଚାଦର ନେଇକିରି, ଯୋଉ ଟବାଲ ଆମର ଥାଏ ଚଦର, ମାନେ ଚାଦରରେ ମଧ୍ୟ ତାକୁ ମାନେ କିଛି ଘଷିଲା ଭଳିଆ କରିକି ତାକୁ ଫଟକିନା ମାନେ ତାକୁ ବାହାର କରିଦିଅନ୍ତି। ତ ସେଇଥିରେ ମଧ୍ୟ ସିଏ ପୁରା ଏକଦମ ଠିକ ଠାକ ହେଇଯାଏ। କେହି କେହି ଯୋଉମାନେ ପାଦ ଜନ୍ମ ହେଇଥାନ୍ତି, ଦେଖିବେ ଗାଁ ଗହଳି ମାନଙ୍କରେ ଯୋଉମାନଙ୍କର ପାଦ ଆଡୁ ଜନ୍ମ ହେଇଥାନ୍ତି, ସେମାନେ ଯଦି ମାଲିସ କରିଦିଅନ୍ତି ସେଇଥିରେ ମଧ୍ୟ ପୁରା ଠିକ ହେଇଯାଏ। ମାନେ ଆପଣ ଅନୁଭବ କରିଥିବେ ଗାଁ ଗହଳି ମାନଙ୍କରେ। ନହେଲେ ଆଉ କଣ କରନ୍ତି ନା, ଯଦି ଆମର ଧରନ୍ତୁ ଆପଣ ଯଦି ଘରେ ଅଛନ୍ତି, ତାର ଘରୋଇ ଉପଚାର ଗୋଟେ ବଢିଆ କହିଦଉଛି, ଆପଣଙ୍କର ସବୁବେଳେ କାମ ଦବ। ଜୁଆଣି ଗୋଟେ ଚାମଚ ନେବେ, ମେଥି ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଆଉ ଗୋଲମରିଚ ଆମର ଯୋଉ କଳା ମରିଚ, ଗୋଲମରିଚ ଯୋଉ ହିନ୍ଦୀରେ କାଲି ମିର୍ଚ କହନ୍ତି, ବ୍ଲାକ୍ ପେପର, ସେଇଥିରୁ 10ଟା ଦାନା ନେବେ। ମାନେ ଏଇଟା ପ୍ରାପ୍ତ ବୟସ୍କ ମାନଙ୍କ ପାଇଁ। ଯଦି ଆପଣଙ୍କର ବୟସ 12 ବର୍ଷରୁ କମ ଅଛି ତାହେଲେ ଆକୁ ଅଧା କରିଦେବେ। ମାନେ 12 ବର୍ଷର କମ ପିଲାମାନଙ୍କୁ ତ କେବେ ରକା ହୁଏନି, ପଶେନି, ତ ସେ ଗୋଟେ ଅଲଗା କଥା। ଯଦି କେବେ ଦୈବା ଅଚାନକ ଅକସ୍ମାତ ଯଦି କେବେ ପଶିଲା, ତାହେଲେ ତାର ମାତ୍ରାଟା ଅଧା କରିଦେବେ, କିଛି କଥା ନାହିଁ। ତ ତାକୁ ଗୋଟେ ଗ୍ଲାସ ପାଣିରେ ସିଝେଇ ଦେବେ, ଅଧା ରହିଲା ପରେ ତାକୁ ଛାଣିଦେବେ, ଗରମ ଗରମ ତାକୁ ପିଇବାକୁ ଦେଇଦେବେ। ଆଉ ଯଦି ସେଥିରେ ପାରିବେ ତ କଳା ଲୁଣ ପକେଇ ପାରିବେ, ଗୋଟେ 2 ଗ୍ରାମ ପାଖାପାଖି କଳା ଲୁଣ ମିଶେଇକି ତାକୁ ଚାହା ପିଇଲା ଭଳିଆ ତାକୁ ଗରମ ଗରମ ତାକୁ ପିଇଦେବେ। ବାସ୍ ଏତିକି ଖାଲି କରିଦିଅନ୍ତୁ ତ ହେଇଯିବ। ଧରନ୍ତୁ ଆପଣଙ୍କ ଘରେ ଜୁଆଣି ଅଛି, ମେଥି ଅଛି, ଗୋଲମରିଚ ନାହିଁ, ତାହେଲେ ମଧ୍ୟ ସେ କାମ କରିବ। ଜୁଆଣି ମେଥି ଖାଲି ମଧ୍ୟ ଯଦି ପକେଇଦେଲେ, ନହେଲେ ଜିରା ମେଥି ମଧ୍ୟ କରିଦେଲେ ମଧ୍ୟ ତାହେଲେ ଠିକ ହେଇଯିବ। କିନ୍ତୁ ଅପାନ ବାୟୁଟା ବାହାର କରିବା ପାଇଁ ହେଲେ ଜୁଆଣିର ମୁଖ୍ୟ ଭୂମିକା ଅଛି, ସେଥିପାଇଁ ଜୁଆଣିଟା ସେଠି ନିଶ୍ଚିତ ରୂପେ ପକେଇବେ। ଥରେ ମାନେ ପିଇ ଦିଅନ୍ତୁ, ପୁରା ଦେଖିବେ ଅଧଘଣ୍ଟା ଭିତରେ ପୁରା ଠିକ ଠାକ ହେଇଥିବ। ଠିକ ଅଛି ଭାଇ। ଆପଣଙ୍କ ରକା ପଶି ଯାଇଛି ନା କଣ?
ନାଇଁ, ଆମ ଘରଣୀର।
ଆଚ୍ଛା ଆଚ୍ଛା ଆଚ୍ଛା। ତ ପିଲାକୁ କେତେ 8 ମାସ ହେଲା?
ନାଇଁ, ଆମ ଇଏ ଘର ମାନେ ପତ୍ନୀଙ୍କର, ସ୍ତ୍ରୀର।
ଆଉ ପତ୍ନୀଙ୍କର ଯେ ପିଲାକୁ କେତେ ମାସ ହେଲା? 8 ମାସ ହେଲା ନା?
ପିଲାକୁ 11 ମାସ।
ପିଲାକୁ 11 ମାସ ହେଲା। 11 ମାସ ହେଲା ବେଳେ ଆପଣଙ୍କର ଘରେ ଶୁଣ୍ଠି ଥିବ?
ଶୁଣ୍ଠି ପାଉଡର ଅଛି।
ହଁ, ଚଳିବ। ଶୁଣ୍ଠି ପାଉଡର ଗୋଟେ ଚାମଚ, ମେଥି ଦାନା ଗୋଟେ ଚାମଚ, ଏଇ ପ୍ରୟୋଗଟା ତାଙ୍କୁ କରାନ୍ତୁ, କାହିଁକିନା ସେ ମା କ୍ଷୀର ଖାଉଛି ନା ପିଲା। ହ୍ୟାଲୋ।
କୁହନ୍ତୁ ଆଜ୍ଞା।
ହଁ, ମୁଁ କହିଲି ଶୁଣ୍ଠି ଗୁଣ୍ଡ ଚାମଚଟି, ମେଥି ଚାମଚଟି ଗୋଟେ ଗ୍ଲାସ ପାଣିରେ ସିଝେଇକି ଅଧା ରହିଲା ପରେ ଗୁଡ ମିଶେଇକି ତାଙ୍କୁ ଦିଅନ୍ତୁ। ଏଇ ପ୍ରୟୋଗଟା କରାନ୍ତୁ, ଯେହେତୁ ତାଙ୍କର ମାନେ ସୂତିକା ବର୍ତ୍ତମାନ ଅଛନ୍ତି, ବୁଝିପାରିଲେ? ତାଙ୍କୁ ଜୁଆଣି, ଜିରା, ମେଥି, ଗୋଲମରିଚ ସେଇଟା ଦିଅନ୍ତୁନି, ଏଇ ପ୍ରୟୋଗଟା କରାନ୍ତୁ।
ଆଜ୍ଞା, ମେଥି ଅଧ ଚାମଚ, ଶୁଣ୍ଠି ଅଧ ଚାମଚ।
ନାଇଁ, ଏକ ଏକ ଚାମଚ, ଶୁଣ୍ଠି ଗୁଣ୍ଡ ଚାମଚଟି, ମେଥି ଚାମଚଟି।
ଗୋଟେ ଆଜ୍ଞା, ଠିକ।
ଆଜ୍ଞା। କଳା ଲୁଣ ପାଖାପାଖି 2 ଗ୍ରାମ ନେବେ।
ସେଥିରେ ଗୁଡ ମିଶେଇବ? ଆଚ୍ଛା, ଗୁଡ ମିଶେଇବ ନା କଣ ଖାଲି କଳା ଲୁଣ?
ଗୁଡ ମଧ୍ୟ ମିଶେଇ ପାରିବେ, କଳା ଲୁଣ ମଧ୍ୟ ମିଶେଇ ପାରିବେ, ଦିଟା ମିଶେଇ ପାରନ୍ତି, କିଛି ଅସୁବିଧା ନାହିଁ।
ଆଜ୍ଞା, ଠିକ।
ଆଉ କାହାର କିଛି ପ୍ରଶ୍ନ ଅଛି କୁହନ୍ତୁ, ବା ଶଙ୍କା ସନ୍ଦେହ ଅଛି? ଆଜି ନେଇଯିବା, ପ୍ରଶ୍ନ ଉତ୍ତର କରିଦବା।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଭାବୁଥିଲି କି ଯେ ଯଦି ନାଡି ଆମେ ଦର୍ଶନ ମାନେ ଦେଖି ନ ପାରୁଛେ, କିନ୍ତୁ ମାନେ ଜାଣି ପାରୁନାହାନ୍ତି ଯେ ସେ ତାର କି ରୋଗ ହେଇଛି ବୋଲି, ମାନେ ବାତ ବଢିଛି ନା କଫ ବଢିଛି ନା ପିତ୍ତ ବଢିଛି।
ହୁଁ ହୁଁ।
ତ ଆମେ ସାମାନ୍ୟ ଭାବରେ କେମିତି ମାନେ ତାର ଲକ୍ଷଣ ତ ଠିକରେ ଆମେ ଜାଣି ପାରୁନାହାନ୍ତି, କେମିତି ଆଉ କିଛି ଉପାୟ ଅଛି କି ଆଜ୍ଞା ଜାଣିବା ପାଇଁ?
ହଁ, ଅଛି ନା, ଜଣା ପଡିଯିବ। ତାର ଆଖିରୁ ଦେଖିଲେ ମଧ୍ୟ ଜାଣିପାରିବେ, ଚେହେରାରୁ ଦେଖିଲେ ଜାଣିପାରିବେ, ତାର ସାରା ଶରୀରକୁ ମାନେ ଦେଖିକିରି ମଧ୍ୟ ଜାଣିପାରିବେ, ପାଦରୁ ମାନେ ନଖରୁ ଶିଖ ପର୍ଯ୍ୟନ୍ତ ଯୋଉ କହନ୍ତି ବା ତାଳୁରୁ ତଳିପା ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଆଜ୍ଞା।
ତାର ଆଖି ଦେଖିଲେ ଜାଣିପାରିବେ, ଚେହେରା ଦେଖିଲେ ଜାଣିପାରିବେ, ଜିଭ ଦେଖିଲେ ଜାଣିପାରିବେ, ରକ୍ତରୁ ମଧ୍ୟ ଜଣା ପଡିବ, ତାର କଥାବାର୍ତ୍ତାରୁ ଜଣା ପଡିଯିବ, ତାର ଚାଲିରୁ ମଧ୍ୟ ଜଣା ପଡିବ, ଗତିରୁ, ତାର ସ୍ୱରରୁ ବି ଜଣା ପଡିବ, କଥା କହିବା ସ୍ୱରରୁ, ଆଉ ବୟସରୁ ବି ମାନେ ଜାଣି ହବ। ଏମିତି ସବୁ ଅଛି। ଆପଣ କଣ ବିଷୟରେ ମାନେ ଅଛନ୍ତି କୁହନ୍ତୁ, ମୁଁ ତାକୁ ଧରି କହିବି।
ନାଇଁ, ମୁଁ ମାନେ ସେ ବିଷୟରେ ଜାଣିନଥିଲି ତ। ମୁଁ ପରିସ୍ରା ପରୀକ୍ଷା କରିବା ମୁଁ ଶୁଣିଥିଲି, କିନ୍ତୁ ସେଟା କେତେ ଦୂର ସତ କଣ ସେଟା ମୁଁ ଜାଣିନି, ସେଥିପାଇଁ ଆପଣଙ୍କୁ ପଚାରୁଥିଲି।
ହଁ, ମୂତ୍ର ପରୀକ୍ଷା, ମଳ ପରୀକ୍ଷା ସେ ସବୁ ମଧ୍ୟ ଅଛି। ରୋଗୀର ତ 10 ବିଧ ପରୀକ୍ଷା କରାଯାଏ।
ଆଚ୍ଛା ଆଚ୍ଛା।
ଆଜ୍ଞା। ଆପଣ ଗୋଟେ ରୋଗୀଟାକୁ ଛୁଇଁଲେ ମଧ୍ୟ ଆପଣ ଜାଣିପାରିବେ ଯେ ତାର ବାତ, ପିତ୍ତ, କଫ ଜନିତ କଣ ଅଛି, ଛୁଇଁବା ଦ୍ଵାରା ମଧ୍ୟ ଜଣା ପଡିଯାଏ।
ଆଜ୍ଞା। ଆଚ୍ଛା ଆଚ୍ଛା।
ଆପଣ କୋଉ ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ, ସେ ବିଷୟରେ ମୁଁ କହିଦେବି।
ଜଗନ୍ନାଥ ଭାଇ।
ହଁ, ଜୟ ଜଗନ୍ନାଥ। କୁହନ୍ତୁ ଭଉଣୀ।
ଭାଇ, ଏ ରକା ପଶିବା ବିଷୟରେ।
ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ, ଶୁଣୁଛି।
ରକା ପଶିବା ବିଷୟରେ ଆପଣ ଯୋଉ କହିଲେ, ଏଇ ମୁଁ ଥରେ ଘରେ ଏବେ କରିଥିଲି, ହଜବେଣ୍ଡଙ୍କର ରକା ପଶି ଯାଇଥିଲା ସନ୍ଧ୍ୟାବେଳକୁ। ତ ହଳଦୀ, ମେଥି, ଶୁଣ୍ଠି ଏଇ ତିନିଟା ଯାକ କାଢା କରିକି ଦିଥର ପିଇଲା ପରେ ରକା ମାନେ କେତେ 2 ଘଣ୍ଟା ଭିତରେ ଛାଡି ଯାଇଥିଲା ଭାଇ, ମାନେ ଠିକ ହେଇଯାଇଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ବଢିଆ। ମେଥିଟା ତ ରହୁଛି, ମେଥିର କାମ ହଉଛି ବାୟୁ ଶାମକ ନା, ବାୟୁଟାକୁ ଖେଳେଇବା କାମ ହଉଛି ମେଥିର।
ସେଥିରେ କଣ ଜୁଆଣି? ଆଜ୍ଞା। ଆଉ ସେଥିରେ କଣ ଜୁଆଣି ମାନେ କମ୍ପଲସରି ଆପଣ କହିଲେ ଜୁଆଣି ଟା ପକେଇଲେ ବେଗି କାମ କରିବ ନା କଣ?
ଅଧଘଣ୍ଟାରେ କାମ କରିବ। ଆପଣ ଯୋଉ କହିଲେ ଏଇଟା 2 ଘଣ୍ଟା ଲାଗିଲା ନା ଆପଣଙ୍କର ଜୁଆଣି ପକେଇ ନାହାନ୍ତି ବୋଲି।
ଆଜ୍ଞା। ଆଜ୍ଞା ଆଜ୍ଞା।
ଯଦି ଜୁଆଣି ପକେଇଥାନ୍ତେ ଅଧଘଣ୍ଟା ଭିତରେ ରକାଟା ପୁରା ଠିକ ହେଇଯାଇଥାନ୍ତା। ଯଦି ତାକୁ ଆହୁରି ଯଦି ସୁପର ଫାଷ୍ଟ କରିବାକୁ ଚାହୁଁଛନ୍ତି, ଗୋଟେ 10 ମିନିଟ୍ ଭିତରେ, 5ରୁ 10 ମିନିଟ୍ ଭିତରେ ଜୁଆଣି, ଜିରା, ଗୋଲମରିଚ ଆଉ ମେଥି ଏ ଚାରିଟି ଯାକ ପକେଇ ଦିଅନ୍ତୁ।
ଆଜ୍ଞା।
ଗୋଟେ 5ରୁ 10 ମିନିଟ୍ ଭିତରେ ସୁପର ଫାଷ୍ଟ ମାନେ ପୁରା ରକେଟ ଭଳିଆ କାମ କରିବ।
ଆଜ୍ଞା ଆଜ୍ଞା।
ଏସବୁ ବିଷୟରେ ଯଦି ଆମର ଯଦି ସତରେ ଯଦି ସବୁଦିନ ଆଲୋଚନା ହୁଅନ୍ତା, ତାହେଲେ ସମସ୍ତଙ୍କର ଜ୍ଞାନ ବଢନ୍ତା।
ଆଜ୍ଞା ଭାଇ। ଭାଇ, ସେ ଝିଅର କଥା ଟିକେ ଡିସ୍କସନ କରିବା କି? ସେ ଯୋଉ ଦେହ କୁଣ୍ଡେଇ ହଉଥିଲା।
ହଁ, କରୁନାହାନ୍ତି। ହଁ, ଏବେ ବର୍ତ୍ତମାନ କେମିତି ଅଛି ଝିଅର?
ଏବେ ଠିକ ଅଛି ଭାଇ।
ଆଚ୍ଛା, ଅବିପତ୍ତି କରିଦେଲେ କି?
ସେ ଯୋଉ ମେଡିସିନ ଟା କହିଲେ, ଏଇ ଯୋଉ ଅବିପତ୍ତିକର ଚୂର୍ଣ୍ଣ ଟା,
ହୁଁ ହୁଁ।
ସେଇଟା ମାନେ କଣ ପାଇଁ ତା କଣ ମାନେ ରିଜନ ତାର କଣ ଯେ ଏଇଟା ଦିଆହବ, ମୁଁ ସେଇଟା ଜାଣିପାରୁନି।
ଆଚ୍ଛା ଆଚ୍ଛା, କଣ ପାଇଁ ମୁଁ କହିଲି ସେଇଟା ଜାଣିପାରୁନାହାନ୍ତି।
ଆଜ୍ଞା, ସେଇଟା ସେଇ ଶୀତ ପିତ୍ତ ନା ଅମ୍ଳ ପିତ୍ତ ଗୋଟେ କଣ ଯୋଉ ହୁଏ ସେଗୁଡା କି?
ହୁଁ ହୁଁ ହୁଁ, ଅମ୍ଳପିତ୍ତ ଯୋଗୁ ହିଁ କହିଲି, କିନ୍ତୁ ଆପଣ ତାର ଇଏ ଲକ୍ଷଣ ଯାକ କୁହନ୍ତୁ ନା।
ଲକ୍ଷଣ ତ ସେ ଯୋଉ ଥିଲା ତାର ଦେହ କୁଣ୍ଡେଇ ହେଇକିରି ମଶା କାମୁଡ଼ିଲା ପରି ଫୁଲି ଫୁଲି ଯାଉଛି, କେତେବେଳେ କେମିତି ଘିମିରି ପରି ବି ହେଉଛି, ରେଡ ନାଲି ନାଲି ପୁରା ଦେଖାଯାଉଛି।
ଆଜ୍ଞା।
ଆଉ ନଖର ଫଟୋ ପଠେଇଥିଲି ଆପଣଙ୍କ, ନଖର ଦଶି ସାଇଡ ଗୁଡାକ ସବୁବେଳେ ଛିଣ୍ଡି ଛିଣ୍ଡିକି ରହୁଛି ଏବେ।
ଆଜ୍ଞା।
ଆଉ ସେତିକି ତ, ଆଉ ତ ବେଶୀ ଆଉ ସେମିତି କିଛି ନାହିଁ।
ଠିକ ଅଛି।
ଆଉ ତାର ହାତରେ ଭାଇ, ସେ ଏଇଟା ଗୋଟେ କହିନଥିଲି ଆପଣଙ୍କ, ହାତରୁ ତାର ସେ ଯେତେବେଳେ ବି ଲେଖୁଛି, ଶୀତ ଦିନେ ବି ତା ହାତରୁ ଝାଳ ବାହାରୁଛି, ମାନେ ପେନ୍ ଧରିକି ଲେଖିଲା ମାତ୍ରେ ହାତ ଟିକେ ଓଦାଳିଆ ରହୁଛି ତାର।
ଆପଣ ଆଜ୍ଞା।
ହଁ, ଏଇ ତ ଥିଲା ଭାଇ।
ଠିକ ଅଛି। ଆଚ୍ଛା, ଆପଣ ଯଦି କିଛି ଆପତ୍ତି ନଥିବ ଗ୍ରୁପ ରେ ବା ଏବେ ମାନେ ସେୟାର ସ୍କ୍ରିନ୍ କରିବେ ଏବେ ଟେଲିଗ୍ରାମ ରେ? ନହେଲେ ମୁଁ କରିଦଉଛି, ଗୋଟେ ମିନିଟ ରୁହନ୍ତୁ। ହୁଁ।
ଏଟା କେମିତି କରାଯାଏ? ଗୋଟେ ମିନିଟ। ସେଇଟା ସେୟାର ସ୍କ୍ରିନ୍ କେମିତି କରାଯାଏ ମୁଁ ଜାଣିନି। ଆପଣ କିଏ ଯଦି କରୁଛନ୍ତି ହେଲେ ଟିକେ କରନ୍ତୁ ତ।
ଦେଖୁଛି ଭାଇ, ଝିଅକୁ କହୁଛି କରି ଦେଖିପାରିବ, କରିବ କି କଣ। ଭାଇ ହେଲା କି? ଭାଇ ହଉଛି କି?
ଆଜ୍ଞା, ଫଟୋ ଆସୁଛି କ୍ଲିୟର।
ଆସୁନି? ଦେଖାଗଲା କି ଭାଇ?
ହଁ, ଫଟୋ ତ ଆସୁଛି। ହ୍ୟାଲୋ।
ଆଜ୍ଞା ଭାଇ।
ହଁ, କହନ୍ତୁ। ସ୍କ୍ରିନ୍ ବି ଆସୁଛି ଆପଣଙ୍କୁ, ଠିକ ଆସୁଛି।
ଆଚ୍ଛା।
ହଁ, ବର୍ତ୍ତମାନ ଠିକ ଅଛି। କହନ୍ତୁ କିଛି ଏ ବିଷୟରେ।
ହ୍ୟାଲୋ, ମୋ କଥା ସମସ୍ତେ ଶୁଣିପାରୁଛନ୍ତି?
ହଁ ସାର୍।
ଆଜ୍ଞା ଭାଇ।
ଆଚ୍ଛା, ମତେ ଏ ପର୍ଯ୍ୟନ୍ତ ଆପଣ ମାନେ କଣ କହୁଥିଲେ ମତେ ଶୁଭୁନଥିଲା। ମୁଁ ଆଉଥରେ ଲିଭ୍ ନେଲି, ଲେଫ୍ଟ ହେଇକିରି ପୁଣି ଜଏନ୍ ହେଲି, ବର୍ତ୍ତମାନ ଶୁଭିଲା। ଆଚ୍ଛା, କଣ କଣ କହୁଥିଲେ କୁହନ୍ତୁ, ମୁଁ ବିଲକୁଲ କିଛି ଶୁଣି ପାରିନି।
ଏବେ ସ୍କ୍ରିନରେ ଆସୁଛି କି ଭାଇ?
ହଁ, ଆସୁଛି ଆସୁଛି।
ପଚାରୁଥିଲି।
ଏଇଟା ବୋଧେ ଗଳାର ଚିହ୍ନ ନା?
ଗଳାର ଫଟୋ?
ଆଜ୍ଞା।
ଆଚ୍ଛା, ଠିକ ଅଛି ଆଜ୍ଞା।
ଆଜ୍ଞା।
ତାପରେ ଆଉ ଗୋଟେ ଫଟୋ ଦେଖାନ୍ତୁ।
ଏଇଟା ପିଠିର।
ଠିକ ଅଛି।
ଏଇଟା ଭାଇ ଗୋଡର।
ଆଜ୍ଞା, ଠିକ ଅଛି। ଡାହାଣ ଗୋଡରେ ବୋଧେ? ଡାହାଣ ଗୋଡ ନା?
କୋଉଟା ଏଇଟା? ହଁ, ଆଜ୍ଞା।
ଆଜ୍ଞା।
ଡାହାଣ ଗୋଡ।
ଆଜ୍ଞା, ତାପରେ?
ଏଇଟା ଆଖିର।
ଠିକ ଅଛି। ନଖ।
ଏଇଟା ନଖ।
ଠିକ ଅଛି, ବହୁତ ବଢିଆ। ନେକ୍ସଟ।
ଏଇଟା ତ।
ଠିକ ଅଛି। ଏଇଟା ଜିଭ।
ଆଜ୍ଞା।
ଆଜ୍ଞା।
ପୁରା ଫେସ୍।
ଆଉ ଅଛି କି ଫଟୋ?
ନାଇଁ ଭାଇ, ଆଉ ନାଇଁ।
ଠିକ ଅଛି। ତ ବର୍ତ୍ତମାନ ଏଇଠି କିଏ କହିବେ କି ଆଙ୍କର ମାନେ କଣ ହେଇଛି? ପାରସ୍ପରିକ ଗୋଟେ ଆଲୋଚନା ଗୋଟେ ହଉ, କାହିଁକିନା ଆଲୋଚନାରୁ ହିଁ ଜ୍ଞାନ ବଢେ। କିଏ କହିବେ ଯଦି କୁହନ୍ତୁ, ପ୍ରକୃତରେ ହେଇଛି କଣ? ହ୍ୟାଲୋ, ଶୁଣିପାରୁଛନ୍ତି ମୋର ଶବ୍ଦକୁ?
ଆଜ୍ଞା ଭାଇ। ମତେ ତ ଲାଗୁଛି ଭାଇ ସେଇ ପିତ୍ତ ଆଉ ବାତ ଦିଟା ଯାକ ମାନେ କମ୍ବିନେସନ ରେ ଅଛି ବୋଲି।
ଠିକ ଅଛି। ଆପଣ ବାତ ଆଉ ପିତ୍ତ।
ଆଜ୍ଞା, ବାତ ପିତ୍ତ ମତେ ଲାଗୁଛି। ପୁଣି ଥଣ୍ଡା ବି ଫାଷ୍ଟ ହେଇଥିଲା, କଫ ବି ଥାଇପାରେ, ମୁଁ ସେଇଟା କହିପାରୁନି। ଆପଣ ଥଣ୍ଡା ପାଇଁ ହିଁ ଟ୍ରିଟମେଣ୍ଟ କରିଥିଲେ ଫାଷ୍ଟ।
ନାଇଁ ତ, ଥଣ୍ଡା ପାଇଁ ଦେଇନଥିଲି ତ।
ଥଣ୍ଡା ମାନେ ସେତେବେଳେ ନାକ ବନ୍ଦ ହେଇଯାଇଥିଲା ସେ ସମୟରେ, ଯୋଉ 10-12 ଦିନ ତଳେ ନାକ ଚୋକ୍ ହେଇଯାଇଥିଲା, ସେଇଥିପାଇଁ ଆପଣ ସେ କାଢା କହିଥିଲେ, ଜୁଆଣି ଆଉ ମେଥି।
ତ ସେଟା ତ ବାତ ପାଇଁ ହଉଛି, କଫ ନାହିଁ, କଫ ପାଇଁ ନାହିଁ ତ।
ଲେମ୍ବୁ। ଆଜ୍ଞା, ନାଇଁ କଫ ପାଇଁ ମାନେ କଫ ବଢିଲା ପରି ରହିଥିଲା, ନାକ ପୁରା ଚୋକ୍ ହେଇକି ରହିଥିଲା। ତ ଆପଣ ସେଇ ସମୟରେ ହଁ ସେଇଟା କହିଥିଲେ ଆପଣ ବାତ ଯୋଗୁ ହେଇଛି ବୋଲି, ବାତର ପ୍ରକୃତି ଶୀତ ପ୍ରକୃତି, ସେଥିପାଇଁ ସେଇଟା ଥଣ୍ଡା ପ୍ରକୃତି ଯୋଗୁ କିଛି ହେଇଛି ବୋଲି କହୁଥିଲେ।
ଆଜ୍ଞା। ଆଜ୍ଞା, ଠିକ ଅଛି। ବର୍ତ୍ତମାନ ଏବେ ଆମ ଗ୍ରୁପ ଭିତରେ କିଏ ମାନେ କିଏ କହିବେ କୁହନ୍ତୁ? ମୁଁ ତ କହିବି ନିଶ୍ଚିତ ରୂପେ, କିନ୍ତୁ ମୁଁ ଚାହୁଁଛି ଆପଣ ମାନେ ମଧ୍ୟ କୁହନ୍ତୁ ବୋଲି। ଯିଏ କହିବେ କୁହନ୍ତୁ, ମାନେ ପ୍ରକୃତରେ କଣ ହେଇଛି ତାର କାରଣକୁ ବାହାର କରନ୍ତୁ।
ଜୟ ଜଗନ୍ନାଥ। ମତେ ଲାଗୁଛି କଫ ଆଉ ପିତ୍ତ ବଢୁଥିବ ଆଜ୍ଞା।
ଆଚ୍ଛା, ଏମିତି ଆପଣଙ୍କୁ କାହିଁକି ଲାଗୁଛି କାରଣ?
କାହିଁକି ନା ଜିଭ ତାଙ୍କର ଟିକେ ହ୍ୱାଇଟ ଦେଖାଯାଉଛି।
ଠିକ ଅଛି। କେବଳ ଏଇଆ ହିଁ କାରଣ ନା?
ନାଇଁ, ହ୍ୱାଇଟ ଦେଖାଯାଉଛି, ତାପରେ ପିତ୍ତ ଯଦି ପିତ୍ତ ବଢିଥାଏ ତାହେଲେ ବିଭିନ୍ନ ପ୍ରକାରର ସ୍ପଟ ଭଳିଆ ଆସେ ଜାଗା, ମାନେ କୁଣ୍ଡେଇଲା ରକମର ଟିକେ ଆସେ, ସେଥିପାଇଁ ପିତ୍ତ ଆଉ କଫ ମତେ ଲାଗୁଛି।
ଆଚ୍ଛା, ପିତ୍ତ ଆଉ କଫ, ଠିକ ଅଛି ଆଜ୍ଞା।
ଆଜ୍ଞା।
ଆଚ୍ଛା, ଆଉ କିଏ କହିବେ କି କଣ ହେଇଛି?
ଭାଇ କଫ ଶୁଖିବା କାରଣରୁ, ପିତ୍ତ ଆଉ ବାତର ପ୍ରକୋପ କାରଣରୁ ସେଇଭଳିଆ ହେଇପାରେ। କଫକୁ ଶୁଖେଇ ଦେଇଛି।
ପିତ୍ତ ଆଉ ବାତର ଆଜ୍ଞା।
ଯୋଉ କଫ ପାଇଁ ଔଷଧ ଖାଇଥିଲେ, କଫ କିଛି ମାତ୍ରା ଶୁଖି ଯାଇଛି, ସେଇ କାରଣରୁ ପିତ୍ତ ଆଉ ବାତର ପ୍ରକୋପ ଦ୍ଵାରା ସେମିତି ସେଟା ହେଇଥାଇପାରେ।
ଆଚ୍ଛା, ଠିକ ଅଛି। ଆଉ କିଏ କହିବେ କି? ଆମର ଦିବାକର ଭାଇ ଅଛନ୍ତି, ପ୍ରଦୀପ ପଣ୍ଡା ସାର୍ ମଧ୍ୟ ଅଛନ୍ତି, ପ୍ରମୋଦ ଭାଇ ଅଛନ୍ତି, ରାକେଶ ଭାଇ, ରଞ୍ଜନ ଭାଇ, ବୀରେନ୍ଦ୍ର ଭାଇ, ରାଧାରଞ୍ଜନ ଭାଇ, ରଶ୍ମିବାଳା ଭଉଣୀ, ରଶ୍ମିରେଖା ଭାଉଜ ବି ଅଛନ୍ତି, ନବୀନ ଭାଇ ବି ଅଛନ୍ତି। ସମସ୍ତେ ମଧ୍ୟ ଟିକେ ଟିକେ କୁହନ୍ତୁ କଣ ହେଇଛି ପ୍ରକୃତରେ।
ତାଙ୍କର ତ ପରିଷ୍କାର ନୁହେଁ, ପିତ୍ତ ଟା ବଢି ଯାଇଛି ବୁଝିଲେ, ସେଥିଲାଗି ଦେହରେ ଫୋଟକା ଫୋଟକା ରହୁଛି ଆଉ ଘୁମୁରି ଭଳିଆ ହଉଛି ଆଉ ତାଙ୍କର ଜିଭ ଟା ଖାରବାର ରହୁଛି।
ହୁଁ, ଠିକ ଅଛି, ଠିକ ଅଛି। ଆଉ କିଏ କହିବେ କି? କୁହନ୍ତୁ, ସମସ୍ତେ ଟିକେ ଟିକେ ମତ ଦିଅନ୍ତୁ। ଏଥିରେ ଭୁଲ ହେଲେ ମଧ୍ୟ ଏଠି କିଏ କିଛି କହିବାର ନାହିଁ ଯେ କାହିଁକି ଭୁଲ ହେଲା ବୋଲି।
ଯାହାର ମନକୁ ଯାହା ଆସୁଛି କୁହନ୍ତୁ, କିଛି କଥା ନାହିଁ। ରାଧାରଞ୍ଜନ ଭାଇ, ଆପଣ କିଛି କହିବେ?
ସେ ଝିଅ ଟା ଖାଇଥିବ ଫୁଡ ପଏଜନ ଜିନିଷ, ମାନେ ତେଲ ଛଣା ଜିନିଷ ଆଉ ବେଶୀ କରି ମଇଦା ଜିନିଷ ବ୍ୟବହାର କରିଥିବ, ସେଥିପାଇଁ ବି ହୋଇଥାଏ।
ଆଚ୍ଛା ଆଚ୍ଛା, ଠିକ ଅଛି।
ବୁଝିଲେ କି? ତାର ପେଟ ଆଜ୍ଞା।
ରାଧାରଞ୍ଜନ ଭାଇ। ଆଜ୍ଞା।
ତାର ପେଟ ମଧ୍ୟ।
ଆଜ୍ଞା।
ଆଜ୍ଞା।
ରାଧାରଞ୍ଜନ ଭାଇ।
ଗାଡି ଚଲଉଛି ତ କିଛି କହିପାରୁନି ସେଥିପାଇଁ। ଘରକୁ ଆଇଛି।
ଆଚ୍ଛା। ଆଚ୍ଛା, ହଉ, ଠିକ ଅଛି। ଆଉ କିଏ ଯଦି କିଛି କହିବେ ଯଦି କୁହନ୍ତୁ, ପ୍ରକୃତରେ ହେଇଛି କଣ? ଆଉ କେହି କିଛି କହିବେନି?
ଭାଇ, ମୁଁ କହିବାକୁ ଚାହୁଁଛି, ନବୀନ ଭାଇ କହୁଥିଲେ ନା ଏବେ?
ହଁ, ନବୀନ ଭାଇ କହୁଥିଲେ।
ଯୋଉ
ଆଜ୍ଞା।
ମଇଦା ଛଣାଛଣି ଭାଇ ଆମ ଘରେ ମୋଟେ ହୁଏନି, ତେଣୁ ବୋଧେ 2-3 ବର୍ଷ ହେଲା ମଇଦା ଫଇଦା ଆସୁନି ଘରକୁ, ତେଣୁ ଆଉ ଠିକ ଅଛି ଭାଇ।
ଆଜ୍ଞା। ହଁ। ଠିକ ଅଛି।
ହଉ, ଆଉ କେହି କିଛି କହିବେନି ପରା?
ଆଜ୍ଞା, କହିବେ ନା କାହା ଅଛି ଯେ, ବୁଝିଲେ।
ଆଚ୍ଛା। ଆଉ ତାର ମୁଖ୍ୟ କାରଣ ମୁଁ କହିଦଉଛି, ଶୁଣନ୍ତୁ।
ଆପଣ କୁହନ୍ତୁ ଭାଇ।
ତାର ମୁଖ୍ୟ କାରଣ ହଉଛି, ଆୟୁର୍ବେଦ ସିଦ୍ଧାନ୍ତ ଅନୁସାରେ ଝିଅକୁ ପ୍ରଥମେ କଫର ମାନେ ସବୁ ଲକ୍ଷଣ ଆସିଲା ପରିପୂର୍ଣ୍ଣ ଭାବରେ, ଆପଣ ତାକୁ କଲେ, ବୁଝିପାରିଲେ? ହେଲେ କଫର ସିନା ଚିକିତ୍ସା କଲେ, ବାସ୍ତବିକରେ ସେ କଫ ନଥିଲା, ଯେହେତୁ ସେ ବାତ ଥିଲା। ବାତର ଗୋଟେ ଗୁଣ ହଉଛି ଶୀତତା ଗୁଣ। ଶୀତତା ଗୁଣ ଯେହେତୁ ରହୁଛି, ମାନେ ସେ କଫଟାକୁ ସେ ତିଆରି କରିବ। ଯେମିତି ବର୍ତ୍ତମାନ ଆମର ଧରିନିଅନ୍ତୁ ଏବେ ବାତ ଋତୁ ବର୍ତ୍ତମାନ ଆରମ୍ଭ ହବ, ହେମନ୍ତ ଋତୁ, ଶିଶିର ଋତୁ। ତ ସକାଳ ସମୟରେ ଦେଖିବେ ସବୁ କାକର ଯାକ ପଡିକି ଥିବ। କିନ୍ତୁ କଫର ସମୟ ମାନେ ଯେତେବେଳେ ଆସିବ, କେତେବେଳେ ଗ୍ରୀଷ୍ମ ଋତୁରେ ଏସବୁ କଫ ଯାକ ସେତେବେଳେ ମାନେ ଆପଣଙ୍କୁ ଦେଖାଯିବ, ମାନେ ଦେଖିବାକୁ ମିଳିବନି। ମିଳେ କି? ଯଦି ମିଳେ ବହୁତ କମ ମିଳେ, କିନ୍ତୁ ଦେଖିବାକୁ ମିଳେନି। କିନ୍ତୁ ଅଧିକ କାକର ଆପଣଙ୍କୁ କୋଉ ସମୟରେ? ବାତ ଋତୁରେ ହିଁ ଦେଖିବାକୁ ମିଳେ। ଏହାର ପ୍ରମାଣ ହେଲା, ନବୀନ ଭାଇ ଟିକେ ମ୍ୟୁଟ କରନ୍ତୁ, ଯେତେବେଳେ କହିବେ ସେତେବେଳେ ମାନେ ସ୍ପିକର ଅନ୍ କରିବେ। ତ ଯେତେବେଳେ ଆମର ମାନେ ବାତ ଋତୁ ଆସେ, ସେତେବେଳେ ହିଁ ଆମର ଅଧିକ ମାତ୍ରାରେ କଫର ଲକ୍ଷଣ ଆପଣଙ୍କୁ ଦେଖିବାକୁ ମିଳେ। କିନ୍ତୁ କଫର ଲକ୍ଷଣ ଆସିବା ଆଉ କଫର ଲକ୍ଷଣ ପରିସ୍ଫୁଟ ହେବା ଏବଂ କଫର ଲକ୍ଷଣ ପରିପ୍ରକାଶ ପାଇବା ଆଉ କଫର ଏକଦମ ମାନେ ତାର ପ୍ରଭାବ ମାନେ ପ୍ରଭାବିତ ହେବା ଶରୀର, ଏ ଚାରିଟି ଯାକ କଥା ପୃଥକ ପୃଥକ, ମାନେ ଭିନ୍ନ ଭିନ୍ନ ଆକାର। ମାନେ ଆମକୁ କଫର ଲକ୍ଷଣ ଦେଖାଯାଉଛି, ତାର ଅର୍ଥ ଏଇଆ ନୁହଁ ଯେ କଫ ହିଁ ହେଇଯାଇଛି। କାହିଁକିନା ବାୟୁର ବାତର ପ୍ରଭାବରୁ ମଧ୍ୟ କଫ ହୁଏ। ବେଳେ ବେଳେ ପିତ୍ତ ବଢିଥିବା କାରଣରୁ ମଧ୍ୟ କଫ ତରଳିକିରି ମଧ୍ୟ ବାହାରିଯାଏ। ତ ସେଇ ସମୟରେ ମଧ୍ୟ ଆମେ କଫର ଚିକିତ୍ସା କରିବା ଉଚିତ ନୁହଁ। ତ ଏଇଠି ବର୍ତ୍ତମାନ ଝିଅର ମାନେ ବର୍ତ୍ତମାନ କଣ ହେଲା ନା, ତାର ଆମାଶୟରେ ଅଧିକ ଅମ୍ଳ ପିତ୍ତ ବଢିଲା। ମାନେ ଆମାଶୟରେ ମାନେ ପ୍ରଥମେ ପିତ୍ତ ହେଲା, ପିତ୍ତ ବଢିକିରି ପୁଣି ଅମ୍ଳ ରୂପ ନେଲା, ଅମ୍ଳ ପୁଣି ପିତ୍ତ ପୁଣି ଆଉଥରେ ମାନେ ତିଆରି ହେଲା। ତ ଅମ୍ଳରେ ପୁଣି ପିତ୍ତ ମିଶିଲା, ତ ଅମ୍ଳ ପିତ୍ତ ହେଲା। ସେ ଅମ୍ଳ ପିତ୍ତ ଆମାଶୟରେ ଜମା ହେଲା, ମାନେ ଆମାଶୟରେ ସଞ୍ଚିତ, ମାନେ ଅମ୍ଳ ପିତ୍ତ ଆମାଶୟରେ ମାନେ ଷ୍ଟୋମାକରେ, ମାନେ ତାଙ୍କର ଉଦରରେ, ପେଟରେ ମାନେ ରହିଲା। ରହିବା ପରେ କିଛି ଦିନ କଣ ହେଲା, ସେ ଅଜୀର୍ଣ୍ଣ ହେଲା, ମାନେ ଠିକରେ ମାନେ ଜୀର୍ଣ୍ଣ ହବନି, ଜୀର୍ଣ୍ଣ ହେଲାନି। ଜୀର୍ଣ୍ଣ ଅଜୀର୍ଣ୍ଣ ହଉ ହଉ କିଛି ମାତ୍ରାରେ ଅଗ୍ନିମାନ୍ଦ୍ୟ ମଧ୍ୟ ହେଇଥିବ, ମାନେ ଟିକେ ଭୋକ ନ ଲାଗିବା, ଏଇ ସବୁ ଲକ୍ଷଣ ମଧ୍ୟ ପରିପ୍ରକାଶ ପାଇଥିବ। କିନ୍ତୁ ତାକୁ ଆପଣ ଧ୍ୟାନ ଦେଇନଥିବେ, କାହିଁକିନା ଅଳ୍ପ ମାତ୍ରାରେ ଯେତେବେଳେ ଅଗ୍ନିମାନ୍ଦ୍ୟ ହୁଏ, ଅଳ୍ପ ମାତ୍ରାରେ ଅଜୀର୍ଣ୍ଣ ହୁଏ, ସେତେବେଳେ ମାନେ ଆମେ କେହି ମଧ୍ୟ ଧ୍ୟାନ ଦେଇନଥାଉ ଆୟୁର୍ବେଦ ସୂତ୍ର ଗୁଡାକୁ। ତ ସେଥିପାଇଁ ଯେତେବେଳେ ମାନେ କିଛି ଅଜୀର୍ଣ୍ଣ ହେଲା, ଅଜୀର୍ଣ୍ଣରୁ ପୁଣି ଅଗ୍ନିମାନ୍ଦ୍ୟ ହେଲା, ଅଗ୍ନିମାନ୍ଦ୍ୟ ହେଲା ପରେ ସେଠି ଆମର କଫ ବଢିଲା, ବାତର ଗୁଣ ବଢିଲା। କାହିଁକିନା ଆୟୁର୍ବେଦ ସୂତ୍ର ହଉଛି ପିତ୍ତସ୍ୟ ବାୟୁ ବାତ ସଖା ବାତସ୍ୟ ପିତ୍ତ ସଖା। ମାନେ ଯେତେବେଳେ ଆମର ବାତ ଆମର ବିକାର ହବ, ତ ନିଶ୍ଚିତ ରୂପେ 100ରୁ 100% ଶତକଡା ସେଠି ପିତ୍ତ ମଧ୍ୟ ବିକୃତ ହବ। ଯଦି ପିତ୍ତ ବିକୃତ ହେଇଛି, ତାହେଲେ 100ରୁ 100 ଶତକଡା ସେଠି ଆମର ବାତ ମଧ୍ୟ ବିକୃତ ହବ। ତେଣୁ ଯେତେବେଳେ ବାତକୁ ଚିକିତ୍ସା କରାଯାଏ, ତ ପିତ୍ତକୁ ମଧ୍ୟ ଚିକିତ୍ସା କରାଯାଏ। ପିତ୍ତକୁ ଚିକିତ୍ସା କଲେ ତା ସହିତ ବାତକୁ ମଧ୍ୟ ଚିକିତ୍ସା କରାଯାଏ। ଯଦି ବାତର ଚିକିତ୍ସା କରି ପିତ୍ତକୁ ଛାଡ଼ିଦେବେ, ପିତ୍ତର ଚିକିତ୍ସା କରି ବାତକୁ ଛାଡ଼ିଦେବେ, ତାହେଲେ କିଛି ଦିନ ବା କିଛି ମାସ ପରେ ପୁଣି ଆଉଥରେ ରୋଗଟା କଣ ହବ, ପୁନର୍ଭବ ହେଇଯିବ, ମାନେ ରିଭର୍ସ ହେଇଯିବ। ସେଥିପାଇଁ ବାତ ପିତ୍ତ ଏକାଥରକେ ତାକୁ ଧ୍ୟାନରେ ରଖିକି ଚିକିତ୍ସା କରାଯାଏ। ଇଏ ହଉଛି ଆୟୁର୍ବେଦର ସୈଦ୍ଧାନ୍ତିକ ମାନେ ଚିକିତ୍ସା ସୈଦ୍ଧାନ୍ତିକ ସିଦ୍ଧାନ୍ତ ଚିକିତ୍ସା ବା ସୂତ୍ର ବୋଲି ଭାବି ଦିଅନ୍ତୁ। ତ ବର୍ତ୍ତମାନ ଝିଅର କଣ ହେଲା, ଆମାଶୟରେ ବର୍ତ୍ତମାନ ଅମ୍ଳପିତ୍ତ ଅଧିକ ମାତ୍ରାରେ ରହିବା ଦ୍ୱାରା ତାର ଅଜୀର୍ଣ୍ଣ, ଅଜୀର୍ଣ୍ଣରୁ ପୁଣି ଅଗ୍ନିମାନ୍ଦ୍ୟ ହେଲା, ଯୋଉଥିପାଇଁ ହେଲେ ତାର କଫର ଲକ୍ଷଣ ସବୁ ପରିପ୍ରକାଶ ହେଲା। ପରିପ୍ରକାଶ ହେବା କାରଣରୁ ତାର ଏଇଠି କଣ ହେଲା ନା ଧାତୁ, ଶୁକ୍ର ଧାତୁ ଉପରେ ତାର ପ୍ରଭାବିତ ହେଲା। ଶୁକ୍ର ଧାତୁ କାହା ଉପରେ ମାନେ ଡିପେଣ୍ଡ କରେ ନା ଅଧିକ ମାତ୍ରାରେ ଭ୍ରାଜକ ପିତ୍ତ, ଶ୍ଲେଷ କଫ, ତା ସହିତ ଆମର ଭ୍ରାଜକ ପିତ୍ତ, ଶ୍ଲେଷ କଫ, ତା ସହିତ ବ୍ୟାନ ବାୟୁ, ଏ ତିନିଟା ଉପରେ ତାର ପ୍ରଭାବିତ ମାନେ ଥାଏ ଶୁକ୍ର ଧାତୁଟା। ଏଇଟା ସବୁବେଳେ ମନେ ରଖିଥିବେ। ତ ଶୁକ୍ର ଧାତୁ ଏଠି ମାନେ ପୁରା ଏକଦମ ମାନେ ବିକୃତ ହେଇକିରି ବ୍ୟାନ ବାୟୁ ଉପରେ ମଧ୍ୟ, ବ୍ୟାନ ବାୟୁ, ଭ୍ରାଜକ ପିତ୍ତ ଏବଂ ଶ୍ଲେଷ କଫ ଉପରେ ତାର ଅଧିକ ପ୍ରଭାବିତ ରହିଲା, ଯୋଉଥିପାଇଁ ବୋଲି ଏଇଠି ସାରା ଶରୀରରେ ତାର କଳା କଳା ଦାନା ବା ନାଲି ନାଲି ଦାନା ଏଇ ସବୁ ମାନେ ତାର ପ୍ରଭାବ ମାନେ ଆସିଲା, ଦେଖାଗଲା ବୀଜ ବୀଜ ଆକାରର। ତ ବୀଜ ଆକାରର କୋଉ ଭଳିଆ ମାନେ ଆସେ? ଯେତେବେଳେ ଅମ୍ଳପିତ୍ତ କାରଣରୁ ଯଦି ଆପଣଙ୍କର ଆମାଶୟରେ ସଞ୍ଚିତ କାରଣରୁ, ଅମ୍ଳପିତ୍ତ କାରଣରୁ ଯଦି ଭ୍ରାଜକ ପିତ୍ତ ଶୁକ୍ର ଧାତୁଗତ ହୁଏ, ସେତେବେଳେ ଏମିତି କୁହାଯାଏ, ଆୟୁର୍ବେଦର ଗୋଟେ ସୂତ୍ର ଅଛି, ବୀଜଶ୍ଚୈବ ବିଡଙ୍ଗକମ। ବୀଜଶ୍ଚୈବ ବିଡଙ୍ଗକମ ଅର୍ଥ ମାନେ ଆପଣଙ୍କର ବିଡଙ୍ଗ ଗଛ ଦେଖିଥିବେ, ବିଡଙ୍ଗ ମଞ୍ଜି ଯୋଉ ପ୍ରକାର ବିଡଙ୍ଗ ମଞ୍ଜି ଆକାରର ତାର ସବୁ ସାରା ଶରୀରରେ ସେ ସବୁ ପରିସ୍ଫୁଟ ହବ। ଆପଣ ଯଦି ବିଡଙ୍ଗ ମଞ୍ଜି ଦେଖିଥିବେ, ପ୍ରଥମେ ସେ ପୁରା ସବୁଜ ସବୁଜ ରଙ୍ଗ ଭଳିଆ ଦେଖାଯିବ, ତାପରେ ପାଚିଲା ପରେ ଅଳ୍ପ ଟିକେ ନାଲି, ଅଳ୍ପ ଟିକେ ହଳଦିଆ ହଳଦିଆ ଦେଖାଯିବ, ବା ତାପରେ ନାଲି ନାଲି ରଙ୍ଗ ଦେଖାଯିବ। ପୁରା ସମ୍ପୂର୍ଣ୍ଣ ପାଚିଗଲା ପରେ ସେ କଳା ରଙ୍ଗ ପରିପ୍ରକାଶ ହବ। ତ ଏଇ ପ୍ରକାରର ଯେତେବେଳେ ଲକ୍ଷଣ ଆପଣଙ୍କର ଦେଖାଯାଏ କୌଣସି ରୋଗୀର ଶରୀରରେ, ସିଧା ଜାଣିଦେବେ ଯେ ତାର ଆମାଶୟରେ ଅମ୍ଳପିତ୍ତ ପ୍ରଥମେ ତାର ସଞ୍ଚିତ ଅଛି। ଏଇଟା ହଉଛି ତାର ମୁଖ୍ୟ କାରଣ। ହେଲେ ଆମାଶୟରୁ ଯଦି ଅମ୍ଳପିତ୍ତକୁ ଯଦି ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସେତେବେଳେ କଣ କରିବେ? ଦୀପନ ପାଚନ, ଆମ ପାଚନ ଏସବୁ ତ ତାର ବହୁତ ଗୁଡେ ବନ୍ଦୋବସ୍ତ ଅଛି, କିନ୍ତୁ ସମସ୍ତଙ୍କ ପାଖରେ ଏଇ ସବୁ ନଥାଏ। ତେଣୁ ସେଟା ସର୍ବପ୍ରଥମେ ଆପଣଙ୍କର ଅବିପତ୍ତିକର ଚୂର୍ଣ୍ଣଟାକୁ ବ୍ୟବସ୍ଥା କରିବେ। ଇଏ ହଉଛି ଆୟୁର୍ବେଦର ସିଦ୍ଧାନ୍ତ ସୂତ୍ର, ଚିକିତ୍ସା ସୂତ୍ର। ତ ଆୟୁର୍ବେଦ ଅବିପତ୍ତିକର ଚୂର୍ଣ୍ଣ ଗୋଟିଏ ଏକ ଏକ ଚାମଚ, ଯଦି 15 ବର୍ଷରୁ ଯଦି କମ ଅଛି ତାହେଲେ ଏକ ଏକ ଚାମଚ, 15 ବର୍ଷରୁ ଯଦି ଅଧିକ ଅଛି ତା 15 ବର୍ଷରୁ ପ୍ରାୟ 25 ବର୍ଷ ଭିତରେ ତ 1.5 ଚାମଚ, 25 ବର୍ଷରୁ ଉର୍ଦ୍ଧ୍ୱ ଯେତେ ହଉଛି ହଉ ତାକୁ 2 ଚାମଚ ଲେଖାଏଁ ତାକୁ ବ୍ୟବହାର କରିବେ। ଆଉ କେତେ ଦିନ ନା ଦିନକୁ 2 ଥର ଭୋଜନର ଅଧଘଣ୍ଟା ପରେ ତାକୁ ବ୍ୟବହାର କରିବାକୁ ଦେବେ ଗରମ ପାଣି ସହିତ। 40 ଦିନ ପର୍ଯ୍ୟନ୍ତ ବା 45 ଦିନ ବା 1.5 ମାସ ପର୍ଯ୍ୟନ୍ତ ତାକୁ ସେବନ କରିବାକୁ ଦେବେ। ତ ଦେଖିବେ ବହୁତ ଭଲ ମାନେ ସେଥିରେ କାମ କରିବ। ଆମାଶୟରୁ ସବୁ ଯାକ ଅମ୍ଳ ପିତ୍ତ ସବୁ ଯାକ ବାହାର କରିଦବ। ବାହାର କରିକି ଭ୍ରାଜକ ପିତ୍ତ, ଅପାନ ବାୟୁ, ସମାନ ବ୍ୟାନ ବାୟୁ, ତା ସହିତ ଶ୍ଲେଷ କଫ, ସେ ସବୁ ଯାକ ଠିକ କରିବ। ଏବଂ ତା ସହିତ ଆଉ କଣ ହବ ନା ମାନେ ଭୋକ ମଧ୍ୟ, ଅଜୀର୍ଣ୍ଣ ମଧ୍ୟ ଦୂର ହେଇଯିବ, ଅଗ୍ନିମାନ୍ଦ୍ୟ ମଧ୍ୟ ଦୂର ହେଇଯିବ। ଠିକ ଅଛି? ହ୍ୟାଲୋ।
ଆଜ୍ଞା ଆଜ୍ଞା ଭାଇ।
ତ ଝିଅର
ଭାଇ, ଏଇଟା 40 ଦିନ ଯାଏଁ ଖାଇବାକୁ ପଡିବ?
1.5 ମାସ ଦେଇ ଦିଅନ୍ତୁ।
ଠିକ ଅଛି ଭାଇ।
ବୁଝିପାରିଲେ? ଆଉ କିଛି କିଛି ଲକ୍ଷଣ ମଧ୍ୟ ମୁଁ କହିଦଉଛି। ଆମାଶୟରେ ଆମର ଅମ୍ଳପିତ୍ତ ସଞ୍ଚୟ ହେଲା ବୋଲି ତାର କାରଣ ଆମେ କେମିତି ଜାଣିବା ନା ଦେଖିବେ ଦେହଟା ପୁରା ନିସ୍ତେଜ ଦେଖାଯିବ, ମାନେ ତେଜ ନଥିବ, ଆଉ ଅଳସୁଆ ଅଳସୁଆ ଲାଗିବ, ଆଖିକୁ ମାନେ ଟିକେ ଝାପ୍ସା ଝାପ୍ସା ଦେଖାଯିବ, ମାନେ ନହେଲେ ଦୁଇ ଦିଟା ଦେଖାଯିବ, ନହେଲେ ମାନେ ହଠାତ୍ ଦେଖିଲା ବେଳକୁ ମାନେ ବୁଲେଇଲା ଭଳିଆ, ମୁଣ୍ଡ ବୁଲେଇଲା ଭଳିଆ ଲାଗିବ। ବା ମାନେ ଆମେ ଯଦି ଗୋଟେ ଜାଗାକୁ ଦେଖୁଥିବା, ସେଇ ଜାଗାକୁ ଯଦି ଅଧିକ ସମୟ ଯଦି ଧ୍ୟାନ କେନ୍ଦ୍ରିତ କରି ଦେଖିବା, ନହେଲେ ଗୋଟେ ଜାଗା ଗୋଟେ ଦେଖୁଥିବା, ଆଉ ଗୋଟେ କୌଣସି ଜିନିଷକୁ ବା ଆଉ ଗୋଟେ କିଛି ଚିତ୍ରକୁ ମାନେ ହଠାତ୍ ମାନେ ଦେଖିବା, ତ ସେ ସମୟରେ ଆମର ଆଖି କଣ ହବ, ମାନେ ଟିକେ ଯୋଉ ଆମର ପଲକ ରହୁଛି, ଆଖି ପଲକ, ସେଇଠି ମାନେ ଟିକେ ପେନ୍ ହବ, ନହେଲେ ଟିକେ ଜଳିଲା ଭଳିଆ ଲାଗିବ, ଜଳାପୋଡା ହେଲା ଭଳିଆ ହବ।
ଭାଇ, ଆବାଜ କଟିଗଲା।
ନହେଲେ ଆଜ୍ଞା, ଏବେ ଶୁଭୁଛି ପୁରା କ୍ଲିୟରଲି? ହ୍ୟାଲୋ।
ଆଜ୍ଞା, ଶୁଭୁଛି ଆଜ୍ଞା।
ହଁ, ତ କଣ କହୁଥିଲି, ହଁ, ଯେତେବେଳେ ଆମର ମାନେ ଗୋଟେ ଜିନିଷକୁ ଦେଖୁଥିବା, ନହେଲେ ଗୋଟେ ଦୃଶ୍ୟକୁ ଆମେ ଲୟ କରି ଦେଖୁଥିବା, ଆଉ ଗୋଟେ ଦୃଶ୍ୟକୁ ଯଦି ଆମେ ହଠାତ୍ ଯଦି ଦେଖିବା, ତାହେଲେ ସେଇ ସମୟରେ ଆମର ମାନେ କିଛି ଆଖି ପେଡା ହବ ଚକ୍ଷୁରେ, ଆଖି ଯୋଉ ଆମର ଯୋଉ ପଲକ।
ଭାଇ, ଆବାଜ କଟି ଯାଇଛି, କିଛି କହୁଛନ୍ତି କି?
ଆଚ୍ଛା, ଗୋଟେ ମିନିଟ ରୁହନ୍ତୁ, ମୁଁ ଲେଫ୍ଟ ହେଇକି ପୁଣି ଯୋଡି ହଉଛି, ଗୋଟେ ମିନିଟ ରୁହନ୍ତୁ। ହଁ, ଜୟ ଜଗନ୍ନାଥ। ଏବେ ଶୁଭୁଛି ପୁରା କ୍ଲିୟରଲି? ହ୍ୟାଲୋ।
ଶୁଭା ଯାଉଛି।
ହଁ, ତ ମୁଁ କଣ କହୁଥିଲି, ଯଦି ଆମେ ମାନେ ଆମାଶୟରେ ଅମ୍ଳପିତ୍ତ ସଞ୍ଚିତ ହେବା କାରଣରୁ ଆମକୁ ଏ ରୋଗଟା ହେଇଛି, କେମିତି ଜାଣିବା? ତାର କିଛି ଲକ୍ଷଣ ମାନେ ମୁଁ କହିଦଉଛି, ଆପଣ ମାନେ ସହଜରେ ବୁଝିପାରିବେ। ମାନେ କଣ କଣ ଲକ୍ଷଣ ଦ୍ଵାରା ଆମେ ଜାଣିପାରିବା ଯେ ପ୍ରକୃତରେ ଏଇଠି ମାନେ ଆମାଶୟର ଅମ୍ଳପିତ୍ତ ସଞ୍ଚିତ ହେଇଥିଲା ବୋଲି ତାର ମୁଖ୍ୟ କାରଣ ଆମେ ଧରିପାରିବା। କାହିଁକିନା ରୋଗ ଆୟୁର୍ବେଦ କହେ ସବୁବେଳେ ରୋଗର କାରଣ ଖୋଜ। ତ ଯେତେବେଳେ ଆମର ଅମ୍ଳପିତ୍ତ ମାନେ
ଭାଇ, ଏବେ ବି ଆବାଜ ଆସିନାହିଁ, ଟ୍ରାଏଲ କରନ୍ତୁ କାଟି।
ଆଜ୍ଞା, ହ୍ୟାଲୋ।
ଶୁଭୁଛି ତ ଭାଇ?
ହେଲେ ଦେବଦତ୍ତ ଭାଇ, ବୋଧେ ଆପଣଙ୍କର ନେଟୱାର୍କ ପ୍ରୋବ୍ଲେମ ଥିବ ଆଜି, ଟାୱାର ଠିକ ରେ ଆସୁନଥିବ ଆପଣଙ୍କର।
କ୍ଲିୟର ଶୁଭୁଛି, କ୍ଲିୟର ଶୁଭୁଛି।
ହ୍ୟାଲୋ ଦେବଦତ୍ତ ଭାଇ, ଆପଣଙ୍କ ଟାୱାର ପ୍ରୋବ୍ଲେମ ଥିବ ମଜା ଲାଗୁଛି ତ। ହଉ ଠିକ ଅଛି, ଆପଣ ନହେଲେ ରେକର୍ଡିଂ ନ ଶୁଣିଦେବେ। କଣ କହୁଥିଲି? ହଁ, ମାନେ ଅମ୍ଳପିତ୍ତ ଆମର ଆମାଶୟରେ ସଞ୍ଚିତ ହେବା କାରଣରୁ ଆମର କଣ କଣ ରୋଗ ଆସିବ ବା କଣ କଣ ଲକ୍ଷଣ ଆସିବ, ସେଇଟା ଜାଣି ଦିଅନ୍ତୁ। ତ ଆପଣଙ୍କୁ ଚିକିତ୍ସା କରିବାଟା ପୁରା ସହଜ ହେଇଯିବ। ଯେତେବେଳେ ଆମର ଅମ୍ଳପିତ୍ତ ମାନେ ରହିବ, କାହାର କାହାର ମାନେ ସମସ୍ତଙ୍କର ଗୋଟିଏ ପ୍ରକାର ଲକ୍ଷଣ ଆସେନି, କାହାର ଅନ୍ୟାନ୍ୟ ଲକ୍ଷଣ ଆସେ। ତ ସେ ସବୁତକ ଲକ୍ଷଣ ମୁଁ ଆପଣ ମାନଙ୍କୁ କହିଦଉଛି, ଆପଣ ରୋଗଟାକୁ ଆରାମରେ ବୁଝିପାରିବେ। କାହିଁକିନା ସବୁ ରୋଗୀର ସବୁ ପ୍ରକୃତି ସମାନ ନଥାଏ, କି ସବୁ ରୋଗୀ ମାନଙ୍କର ସ୍ୱଭାବ ଏକା ପ୍ରକାର ନଥାଏ, କି ସବୁ ରୋଗୀ ମାନେ ଏକା ପ୍ରକାର ଖାଦ୍ୟପେୟ ଆହାର ବିହାର ନଥାଏ।
ଭାଇ, କଟି ଯାଇଛି ଆବାଜ, ଦେଖିଦିଅନ୍ତୁ।
ତେଣୁକରି ସମସ୍ତଙ୍କର ଏବେ ପୁଣି କଟିଲା କି? ଆଚ୍ଛା, ଆପଣଙ୍କର ହିଁ କଟୁଛି ନା ସମସ୍ତଙ୍କର କଟୁଛି?
ନାଇଁ ତ କଟିନି ଆଜି। ନାଇଁ, କଟିନି ଆଜି।
କ୍ଲିୟର କ୍ଲିୟର ଶୁଭୁଛି ଭାଇ।
ଆଚ୍ଛା, ତ ଆଜି ଦେବଦତ୍ତ ଭାଇଙ୍କର କିଛି ଗଡବଡ ଅଛି ନେଟୱାର୍କର, ସେଥିପାଇଁ ଏମିତି ହଉଛି। ହଁ, ହଉ ଠିକ ଅଛି। ତ କଣ କଣ ଲକ୍ଷଣ ସବୁ ଦ୍ଵାରା ଆମେ ଜାଣିପାରିବା? ତ ସର୍ବପ୍ରଥମେ ଦେଖିବେ ରୋଗୀ ମାନଙ୍କର, କୌଣସି କୌଣସି ରୋଗୀ ମାନଙ୍କର ଖାଇବା ପରେ କିଛି ସମୟ ଗଲା ପରେ ପେଟ କାଟିବା ଆରମ୍ଭ ହବ, ନାଭି ପାଖରେ ପୁରା ଏକଦମ ସେଣ୍ଟ୍ରାଲ, ପୁରା ନାଭିରେ, ମାନେ ପୁରା ଏକଦମ ମାନେ ତଳୁ ହିଁ ନାଭି ମଝିରୁ ହିଁ ତାଙ୍କର ପେନ୍ ମାନେ ହେବା ଆରମ୍ଭ ହଉଥିବ। ତ ସେଇଟା ଜାଣିଦେବେ ଯେ ତାର ପେଟ ଭିତରେ ଆମାଶୟରେ ଅମ୍ଳପିତ୍ତ ସଞ୍ଚିତ ହେଇକି ଅଛି, ମାନେ ଅମ୍ଳତା ବି ଅଛି, ମାନେ ଏସିଡ ବି ଅଛି, ତା ସହିତ ପିତ୍ତ ବି ଅଛି, ମାନେ ତାର ୟୁରିକ ଏସିଡ ବି ମାନେ ବଢିକିରି ଅଛି, ମାନେ ସଞ୍ଚିତ ହେଇକିରି ଅଛି, ବଢିକି ନାହିଁ, ସଞ୍ଚିତ ଜମା ହେଇକିରି ମାନେ ଅଛି। ତା ସହିତ ଆଉ କଣ କରିବେ ନା ତାର ମାନେ ନାଡି ଗୁଡା ଟିକେ ପେନ୍ ରହିବ। କାହାର କାହାର ନାଡି ମାନେ କଣ ନା ଆମର ଯୋଉ ମାନେ ଯୋଉ ଶିର ପ୍ରଶିରା ଉପରେ ଯୋଉ ଯୋଡି ଯୋଡି ଆମର ଯୋଉ ଧପ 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 ଆମର ମାନେ ଜଣା ପଡେ, ଯେମିତି ଆମେ ହାତ ମଣିବନ୍ଧ ପାଖରେ ଦେଖିବା ତ ସେଇଟା ଆମର ଧପ ଧପ ଆସେ, ଛାତି ପାଖରେ ଦେଖିବା ଆମର ଧପ ଧପ ସ୍ପନ୍ଦନ ଆସେ, ଠିକ ସେମିତି ପେଟ ପାଖରେ ସ୍ପନ୍ଦନ ଆସେ, ଗଳାରେ ସ୍ପନ୍ଦନ ଆସେ, ମୁଣ୍ଡରେ କପାଳରେ ସ୍ପନ୍ଦନ ଆସେ, ଆଖି ପାଖରେ ମଧ୍ୟ ଗୋଟେ ସ୍ପନ୍ଦନ ଆସେ, କାନ ପାଖରେ ସ୍ପନ୍ଦନ ଆସେ, ଆମର ପିଠିର ମାନେ ଯୋଉଠି ଆମର ମେରୁଦଣ୍ଡର ହାଡ ଯୋଉ ଅଛି, ମାନେ ଯୋଉ ସ୍ପଣ୍ଡିଲାଇଟିସ୍ ଯୋଉ ମାନେ କହନ୍ତି, ମେରୁଦଣ୍ଡର ଯୋଉ ହାଡଟା, ତ ସେଇଠି ମଧ୍ୟ ସ୍ପନ୍ଦନ ଆସେ। ଆମର ପାଦରେ ଯୋଉ ଅଛି ଯୋଉ ଗ୍ରନ୍ଥି ପାଖରେ ସେଇଠି ମଧ୍ୟ ସ୍ପନ୍ଦନ ଆସେ। ଆଉ ଯୋଉ ଗୋଇଠି ଅଛି, ଗୋଇଠି ପାଖରେ ମଧ୍ୟ ସ୍ପନ୍ଦନ ଆସେ, ଜଙ୍ଘ ପାଖରେ ମଧ୍ୟ ସ୍ପନ୍ଦନ ଆସେ, ଆମର ତଳି ପେଟ ପାଖରେ ମଧ୍ୟ ସ୍ପନ୍ଦନ ଆସେ। ଆଉ ଦୁଇ ଜଙ୍ଘର ଯୋଉ ଆମର ଯୋଉ ଅଛି ମାନେ ଯୋଉ ଗୁପ୍ତ ଅଙ୍ଗ, ଯୌନାଙ୍ଗ, ତାର ସନ୍ଧି ସ୍ଥାନ ଗୁଡାର ଦୁଇ ପଟେ ଆମର ସ୍ପନ୍ଦନ ଆସେ। ତ ଏତେ ସବୁ ଯୋଉ ସ୍ଥାନ ଜାଗା ଅଛି ଆମର ବାତ ନାଡିର ମୁଖ୍ୟ ସ୍ଥାନ ମାନେ କେନ୍ଦ୍ର ସ୍ଥାନ। ତ ଏ ସ୍ଥାନ ଗୁଡାରେ ଆପଣ ଦେଖିବେ କିଛି କିଛି ରୋଗୀ ମାନଙ୍କର ଶୂଳ ରହିବ, ମାନେ ଦରଜ ରହିବ, ମାନେ ସମସ୍ତଙ୍କର ରହିବନି। କୌଣସି ଗୋଟିଏ ରୋଗୀର ଅଛି ମାନେ ତାର ଅର୍ଥ ହବନ ଯେ ସବୁ ରୋଗୀର ମଧ୍ୟ ସେଇ ସେମ ଟୁ ସେମ ସମାନ ଲକ୍ଷଣ ରହିବ, ସେମିତି ନୁହଁ। ମାନେ କୌଣସି କୌଣସି ରୋଗୀ ମାନଙ୍କର ମଧ୍ୟ ଏ ପ୍ରକାର ଲକ୍ଷଣ ରହିବ। ଆଉ କାହାର କାହାର କଣ ହବ, ଝାଡା ସଫା ହବନି। ଆଉ ଯଦି ଝାଡା ଯଦି ମାନେ ସଫା ହେବା ପାଇଁ ମାନେ ଯଦି ବାରମ୍ବାର ସେ ଯଦି ଯିବ ଗରମ ପାଣି ପିଇକିରି, ଚାହା ଖାଇକିରି, ସିଗାରେଟ ଖାଇକିରି, ତମ୍ବାକୁ ଗୁଟଖା ଖାଇକିରି, ନହେଲେ କିଛି ଗରମ ପାଣି ପିଇକିରି, ନହେଲେ କିଛି କାଢା ମାନେ ପିଇକିରି ଯଦି ମାନେ ସେ ଝାଡା କରିବାକୁ ଚେଷ୍ଟା କରିବ, ଝାଡା ହବ। କିନ୍ତୁ ଯୋଉଦିନ ନ ଖାଇଥିବ ତା ପରଦିନ ଝାଡା ହବନି। ଆଉ ତାର ମାନେ ମଳକଣ୍ଟକରେ ଯେମିତି ମାନେ ପେନ୍ ହୁଏ, ମାନେ ଦରଜ ହୁଏ ମଳଦ୍ୱାରରେ, ସେମିତି ବେଳେ ବେଳେ ତାର ଦରଜ ରହିବ। ଏଇଟା ଗୋଟେ ଲକ୍ଷଣ ରହିବ। ତା ସହିତ କଣ ହବ ନା ଧାତୁ ଆପଣଙ୍କର ମାନେ ପଡିବ, ଖସିବ, ମାନେ ପରିସ୍ରାରେ, ଝାଡାରେ ଏମିତି ସବୁ ମାନେ ଧାତୁ ଯିବ। ତ ସେଇଟା ମଧ୍ୟ ଗୋଟେ ପ୍ରକାର ଲକ୍ଷଣ। ଆଉ ସ୍ତ୍ରୀ ମାନଙ୍କର ମାନେ ପରିସ୍ରା ରାସ୍ତା କୁଣ୍ଡେଇ ହବ ଆଉ ହ୍ୱାଇଟ ଡିସଚାର୍ଜ ବି ହବ, ଏଇଟା ମଧ୍ୟ ଗୋଟେ ଲକ୍ଷଣ ରହିବ ସ୍ତ୍ରୀ ଲୋକମାନଙ୍କର। ଆଉ ପୁରୁଷ ହଉ କି ସ୍ତ୍ରୀ ହଉ, ତାଙ୍କର ମାନେ କିଡନୀ ପୁରା ଏକଦମ ଠିକ ଠାକ ଥିବ, ଷ୍ଟୋନ ନଥିବ, କିଛି ନଥିବ, ପଥର ନଥିବ, କିଛି ନଥିବ। କିନ୍ତୁ ଦେଖିବେ ତାଙ୍କର ମାନେ ପିସାବୁଡା ରହି ରହି ଆସିବ, ମାନେ ଯୋଉ ଫ୍ଲୋ ଯୋଉ ସ୍ପିଡ ରହିବା କଥା ସେ ସ୍ପିଡ ନଥିବ, ମାନେ ପୁରା ସ୍ଲୋ ଥିବ। ଟିକେ ଅଳ୍ପ ସ୍ପିଡ ହଉଥିବ, ତାପରେ ସ୍ଲୋ ହେଇଯାଉଥିବ, ଟିକେ ଅଳ୍ପ ସ୍ଲୋ ସ୍ପିଡ ହଉଥିବ, ତାପରେ ସ୍ଲୋ ହଉଥିବ। ତ ଏ ଯୋଉ ଲକ୍ଷଣ ଯଦି ଆପଣ ଯଦି ଦେଖିବେ, ଏସବୁ କଣ ସେ ରୋଗୀ କଣ କହିବ କି ସାମ୍ନାରେ? ମାନେ ସାମ୍ନାରୁ କେବେ ରୋଗୀ କହିବେନି। ଆପଣଙ୍କୁ କଣ କରିବାକୁ ପଡିବ? ପଚାରିବାକୁ ପଡିବ, ଆଚ୍ଛା ତୋର ପରିସ୍ରା କେମିତି ହଉଛି, ସ୍ପିଡ କେମିତି ହଉଛି, ସ୍ଲୋ ହଉଛି ନା ସ୍ପିଡ ହଉଛି, ଏ ସବୁ ଜାଗା ଆପଣଙ୍କୁ ପଚାରିବାକୁ ପଡିବ। ରୋଗୀ ମାନେ କହନ୍ତିନି। ତ ମୁଁ କିନ୍ତୁ ଏଇଟା କିଛି ପଚାରିନି ଭଉଣୀକୁ, କାହିଁକିନା ଏସବୁ ତ ଦେଖିଲା ପରେ ମାନେ ଏ ତ ଅନୁଭବର ବିଷୟ। ହଁ, ଏଇଟା ମାନେ ହେଇଛି ତ ଶୀଘ୍ର ମୁଁ ମାନେ କହିଦେଲି ଅବିପତ୍ତିକର ଚୂର୍ଣ୍ଣ ମାନେ ଖାଇବାକୁ ଦେଇଦିଅ ବୋଲି। ତ ଏଇଟା ମାନେ ଜାଣିବେ। ଆଉ ମାନେ କଣ ଜାଣିବେ ନା ଯେମିତି ନର୍ମାଲ ଯୋଉ ଏସିଡିଟି ମାନେ ହେଲେ ଆମର ମାନେ ବାନ୍ତି ହେବା, ଛାତି ଜଳାପୋଡା ହେବା, ଆମ୍ବିଳା ହାକୁଟି ହେବା, ଏସବୁ ଯାକ ମଧ୍ୟ ରହିବ। ଗଳା ମାନେ ଜଳ ମାନେ ଜଳାପୋଡା ହେବା, ଆଖି ଜଳାପୋଡା ହେବା, ଏସବୁ ସାମାନ୍ୟ ଗୋଟେ ସାଧାରଣ କଥା, ସମସ୍ତେ ଜାଣିଛନ୍ତି, ଏଇଟା ମାନେ ହେଇପାରିବ। ଆଉ ଗୋଟେ ମାନେ କଣ ଜାଣିବେ ଯେ ଯେତେବେଳେ ମାନେ କାହାକୁ ପଇଡ ପାଣି ପିଇବାକୁ ଦେବେ, ପଇଡ ପାଣି ପିଇଲା ମାନେ ତାର କଫ ବଢିବ, ପଇଡ ପାଣି ପିଇଲା ମାନେ ତାର ପେଟଟା ଭାରି ଭାରି ଲାଗିବ। ଏଇଟା ହଉଛି ସବୁଠୁ ବଢିଆ ଗୋଟେ ମାନେ ଲକ୍ଷଣ, ମାନେ ତାର ଆମାଶୟର ପେଟରେ ଅମ୍ଳ ପିତ୍ତ ଅଛି ନା ନାହିଁ ଏଇଟା ଆପଣ ପ୍ରଥମେ ଜାଣିବେ। ତାକୁ ପଇଡ ପାଣି ପିଇଲେ ମଧ୍ୟ ତାକୁ ଥଣ୍ଡା ହେଇଯିବ, ଆଉ ମାନେ ତାକୁ କିଛି ପରୀକ୍ଷା କରିବା ଦରକାର ନାହିଁ, ସେ ଗୋଟେ ଲକ୍ଷଣରୁ ଆପଣ ଜାଣିଦେବେ। ଏଇଟା ହଉଛି ମାନେ ପ୍ରଥମ କଥା। ତା ସହିତ ଆଉ କଣ ଜାଣିବେ ନା ଯେତେବେଳେ ଆମାଶୟରେ ଆମର ମାନେ ଅମ୍ଳପିତ୍ତ ଯେତେବେଳେ ସଞ୍ଚିତ ହେଇ ରହିଥାଏ, ତାର ପ୍ରଭାବଟା ଆମର ରକ୍ତ ଉପରେ ପଡେ। ତ ରକ୍ତ ଉପରେ ପଡିବା ପରେ ଭ୍ରାଜକ ପିତ୍ତ ସହିତ ମିଶିକିରି ସାରା ଶରୀରରେ, ଯୋଉଟା ମୁଁ କହିଲି ଏବେ ବୀଜଞ୍ଚୈବ ବିଡଙ୍ଗକମ, ମାନେ ବିଡଙ୍ଗ ଗଛର ଯଦି ମଞ୍ଜି ଆପଣ ଦେଖିବେ, ପ୍ରଥମେ ସବୁଜ ରଙ୍ଗ, ତାପରେ ହଳଦିଆ, ତାପରେ ନାଲି, ତାପରେ କଳା, ଏମିତି ଚାରି ପ୍ରକାର ତାର ରଙ୍ଗ ହୁଏ। ତ ଯୋଉ ରୋଗୀର ଶରୀରରେ ଦେଖିଥିବେ ମାନେ କିଛି କିଛି ଦାନା ଦାନା ଭଳିଆ ମାନେ ଟିକେ ହବ ପ୍ରଥମେ, ମାନେ ଜଣା ପଡୁନଥିବ, ତାପରେ ହଳଦିଆ ହଳଦିଆ ରଙ୍ଗ ନବ, ମାନେ କଲର ହବ, ତାକୁ କୁଣ୍ଡେଇ ଦେବେ, ସେଥିରୁ ଲସା କାହାର କାହାର ଲସା ବାହାରେ, ମାନେ କିଛି ମାନେ ପାଣି କିଛି ବାହାରେ, କାହାର କାହାର ବାହାରେନି କିଛି, ସେଟା କିଛି ଭାବିବାର କିଛି ନାହିଁ। ତାପରେ ହଳଦିଆରୁ ତାପରେ ଧୀରେ ଧୀରେ ଲାଲ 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 ମାନେ ବର୍ଣ୍ଣ ହେଲା ଭଳିଆ ହବ, ତାପରେ ତାକୁ ମାନେ ସେ ଶୁଖି ଆସିଲା ବେଳକୁ ସେ କଳା କଳା ରଙ୍ଗର ମାନେ ହେଇଯିବ। ଏଇ ଗୋଟେ ଲକ୍ଷଣରୁ ଆପଣ ଜାଣିଦେବେ ତାର ଆମାଶୟରେ ଅମ୍ଳପିତ୍ତ ସଞ୍ଚିତ ହେଇକି ଅଛି, ଆଉ ତାକୁ କିଛି କହିବା କିଛି ଆବଶ୍ୟକ ନାହିଁ। ଏଇଟା ମଧ୍ୟ ଯଦି ଆପଣ ଯଦି ଜାଣି, ତାପରେ ଏଇ ଲକ୍ଷଣଟା ସମସ୍ତଙ୍କର ମଧ୍ୟ ହବନି, ସବୁ ରୋଗୀ ମାନଙ୍କର ମଧ୍ୟ ଏ ଲକ୍ଷଣ ଆପଣ ଦେଖାଯିବନି। ତ ଆଉ କଣ ଲକ୍ଷଣ ଆସିବ ନା ଦେଖିବା, ଯୋଉଠି ଆମର ଯୋଉ ନାଭିର ଦୁଇ ପଟେ ମାନେ ପୁରୁଷ ହଉ ବା ସ୍ତ୍ରୀ ହୁଅନ୍ତୁ, ତାଙ୍କର ମାନେ ଯୋଉ ମାନେ ସ୍ତନର ମାନେ ତଳେ, ଠିକ ତଳେ ସେ ଜାଗାରେ କିଛି ପେନ୍ ନା ମାନେ ଦରଜ କିଛି ରହିବ ବା କିଛି ରୁନ୍ଧି ହେଲା ଭଳିଆ ଲାଗିବ, କିଛି ମାନେ ଲାଗିବ ଯେ ଏଇଠି ମୋର କିଛି ଅଟକି ଯାଇଛି, ଜମି ଯାଇଛି, ବା ବେଳେ ବେଳେ ତାଙ୍କୁ ଲାଗିବ ଯେ ମୋର ଏଇଠି ରକା ପଶି ଯାଇଛି। ସେମାନେ ଏମିତି କହନ୍ତି। ଗୋଟେ ରୋଗୀ ଥରେ ଆସିଥିଲା, ସେ କହିଲା ଯେ ଆଜ୍ଞା ମୋର ପ୍ରତ୍ୟେକ ମାନେ 3 ଦିନ ଥରେ, 2 ଦିନ ଥରେ, କେବେ କେବେ ଦିନେ ଛଡା ଦିନେ ମୋର ରକା ପଶିଯାଏ। ମୁଁ କହିଲି ରକା ବାରମ୍ବାର କାହିଁ ପଶୁଛି, ତମର ଝାଡା ସଫା ହଉନଥିବ? ନାଇଁ ଆଜ୍ଞା ମୋର ତ ଝାଡା ସଫା ହଉଛି, ମୁଁ ଉଠୁ ଉଠୁ ମୋର ଝାଡା 2 ମିନିଟରେ ମାନେ ଲାଟ୍ରିନ୍ ରୁମ ଯାଇକିରି ଆସିବି, ଆମ ଘରେ କାହାର ଏମିତି ହଉନଥିବ, ମାତ୍ର ମୋର ପୁରା କ୍ଲିୟର। ମୁଁ କହିଲି ପତଳା ଝାଡା ହଉଛି ନା ସମାନ ଝାଡା ହଉଛି? ନା କଠିନ ହଉଛି? ନା ପୁରା ସମାନ ହଉଛି, 2 ମିନିଟରେ ଆଜ୍ଞା ଝାଡା ମୋର କ୍ଲିୟର। ମୁଁ କହିଲି ଦିନକୁ କେତେ ଥର ଯାଉଛ? ନା ସକାଳ ଥରେ ସନ୍ଧ୍ୟାରେ ଥରେ। ମୁଁ କହିଲି ଝାଡା ତ ପୁରା ଠିକ ଠାକ ଅଛି, ତାହେଲେ ଏମିତି କାହିଁକି ହଉଛି? ଆଚ୍ଛା ରକା କୋଉ କୋଉ ଜାଗାରେ ବସେ? ନା ସାର୍ ମୋର ମାନେ ସେ କିନ୍ତୁ ଲେଡିଜ ଟା, ସେ କିନ୍ତୁ କହିଲେ ଯେ ସାର୍ ମୋର ମାନେ ବ୍ରେଷ୍ଟ ତଳେ ହିଁ ମାନେ ମୋର ରକା ବସେ। ମୁଁ କହିଲି ଆଚ୍ଛା ଆଚ୍ଛା, କେବେଠାରୁ ହଉଛି? ନା ପ୍ରାୟ ପାଖାପାଖି 6 ମାସ 8 ମାସ ଏମିତି ହେଇଗଲାଣି, କେତେ ଔଷଧ ଖାଇଲେଣି କିନ୍ତୁ ମୋର ମାନେ ପୁରା କ୍ଲିୟର ହେବାକୁ ନାହିଁ। ମୁଁ କହିଲି ଆଚ୍ଛା ଠିକ ଅଛି, କେବଳ ଏତିକି କଥା ତ? ନା ହଁ। ମୁଁ କହିଲି ଆଚ୍ଛା କେବେ କେବେ ମାନେ ବାହାର ଖାଦ୍ୟ ଖାଇଲେ ମାନେ ଝାଡା ହୁଏ କି? ନା ହଁ ହୁଏ। ମୁଁ କହିଲି କେବେ କେବେ ମାନେ କିଛି ଯଦି ତ୍ରିଫଳା ଚୂର୍ଣ୍ଣ ନହେଲେ କିଛି ଘିକୁଆଁରୀ ଅଁଳା ରସ ବା ଏମିତି କିଛି ଫଳ ରସ ପିଇଦେବ ବୋଲେ ଝାଡା ହୁଏ କି? ନା ହଁ ହୁଏ, ଯେ ସାଙ୍ଗେ ସାଙ୍ଗେ ଗୋଟେ ଅଧଘଣ୍ଟା ଘଣ୍ଟା ପରେ ହୁଏ। ବୋଲେ ଆଉ କିଛି ନାହିଁ, ତାଙ୍କୁ ଅଭିପତିକର ଚୂର୍ଣ୍ଣକୁ ଆମପାଚକ ଚୂର୍ଣ୍ଣ ଦୁଇଟି ଯାକ ମିଶେଇକିରି ତାଙ୍କୁ 1.5 ମାସ ପ୍ରାୟ ମାନେ ପ୍ରୟୋଗ କରିଲେ, କାହିଁକିନା ଆମ ରୋଗ ଖାଲି ନୁହଁ, ରୋଗର କାରଣକୁ ମଧ୍ୟ ଆମକୁ ନଷ୍ଟ କରିବାର ଅଛି। ତ ଯେତେବେଳେ ମାନେ ତାଙ୍କୁ ପ୍ରୟୋଗ କରାଗଲା ତ ସେ ପୁରା ଏକଦମ ମାନେ ପୁରା ଠିକ ହେଇଗଲେ। ତ ଏମିତି ମଧ୍ୟ ଆମକୁ ବେଳେ ବେଳେ ରୋଗୀ ମାନେ ଆସନ୍ତି। ଆଉ ମାନେ ବେଳେ ବେଳେ କିଛି ରୋଗୀ ଆସିବେ, ଦେଖିବେ ପୁରା ନିସ୍ତେଜ ଲାଗୁଥିବ, ମାନେ ତେଜହୀନ ଲାଗୁ ଦେଖାଯାଉଥିବ, ଆଉ ପୁରା ଅଳସୁଆ ଅଳସୁଆ ଲାଗୁଥିବ। ଜୀବର ଦେଖିବେ ଅଧା ଉପର ଭାଗ ଧଳା ରଙ୍ଗ ଦେଖାଯାଉଥିବ, ତଳ ଭାଗ ମାନେ ଅଧା ଅଗ୍ରଭାଗ ମାନେ ମୂଳ ଭାଗ ଅଗ୍ରଭାଗ ଦେଖିଦେବା। ଏବେ ଯେମିତି ଏଇ ବର୍ତ୍ତମାନ ଭଉଣୀଙ୍କର ଝିଅର ମାନେ ମୂଳ ଭାଗ ଧଳା ଦେଖାଯାଉଥିଲା, ଅଗ୍ରଭାଗ ଲାଲ ଲାଲ ଦେଖାଯାଉଥିଲା। ତ ଏଇଟା ମଧ୍ୟ ଗୋଟେ ପ୍ରକାର ଲକ୍ଷଣ ଯେ ଆମାଶୟରେ ଅମ୍ଳପିତ୍ତ ସଞ୍ଚିତ ହେଇକିରି ଅଛି। ଏଇଟା ମାନେ ଗୋଟେ ଲକ୍ଷଣରେ ଆପଣ ଜାଣିପାରିବେ। ତା ସହିତ ଆଉ କଣ ଅଛି ନା ମାନେ ଗୋଟେ ଜାଗାରୁ ସେ ଦୃଷ୍ଟି କରି ଦେଖୁଥିବେ ଲୟ ଦେଇକିରି, ପୁଣି ଆଉ ଗୋଟେ ଜାଗାକୁ ଯେତେବେଳେ ମାନେ ସେ ଆଖି ବୁଲେଇବେ ତ ତାଙ୍କୁ ଆଖିରେ ମାନେ ପୀଡା ହେଲା ଭଳିଆ ଲାଗିବ, ନହେଲେ ଆଖି ଭାରି ଭାରି ଲାଗିବ, ନହେଲେ ଆଖି ଜଳିଲା ଭଳିଆ ଲାଗିବ, ନହେଲେ ଗୋଟେ ଜାଗାକୁ ଯଦି ମାନେ ଗୋଟେ 2 ମିନିଟରେ ଯଦି ଦେଖିଦେବେ ତାହେଲେ ଆଖିରୁ ଲୁହ ବାହାରିଲା ଭଳିଆ ଲାଗିବ ବା ପତା ଆପେ ଆପେ ପଡିଯିବ। ତ ଏଇଟା ଗୋଟେ ମାନେ ଲକ୍ଷଣ ଆସିବ। ତା ସହିତ ଆଉ କଣ ଅଛି ନା ରକ୍ତର କିଛି ନା କିଛି ପ୍ରତିକ୍ରିୟା ଆସିବ। କଣ ପ୍ରତିକ୍ରିୟା ଆସିବ ନା ଦେହ ସାରା କୁଣ୍ଡେଇ ଲାଗିବ, ନହେଲେ ଯେତେବେଳେ ଝାଳ ବାହାରିବ, ଝାଳ ହବ, ଗରମ ହବ, ଦେହ ଯେତେବେଳେ ଗରମ ହେଇଯିବ ସେତେବେଳେ ମଧ୍ୟ କୁଣ୍ଡେଇ ଲାଗିବ। ତ କୁଣ୍ଡେଇ ହେବା ମଧ୍ୟ ଗୋଟେ ଆପଣଙ୍କର ଲକ୍ଷଣ ଆସିବ। ସେତେବେଳେ ଜାଣିବେ ଯେ ଯୋଉ ସମୟରେ କୁଣ୍ଡେଇ ହଉଛି ସେ ସମୟରେ ଆମାଶୟରେ ଅମ୍ଳ ପିତ୍ତଟା ମାନେ ତେଜ ହେଇଯାଉଛି। ତ ଜାଣିବେ କେମିତି ନା ତାଙ୍କୁ ମାନେ ତାଙ୍କର ନିଜ ହାତ ତ ଜାଣିପାରିବେନି, ତାଙ୍କ ପାଖରେ ଥିବା କାହାକୁ ମଧ୍ୟ କହିବେ ତାଙ୍କ ପେଟ ଉପରେ ନାଭି ଉପରେ ହାତ ରଖିବେ, ଦେଖିବେ ତାଙ୍କୁ ପୁରା ଗରମ ଲାଗିବ, ତଳି ପେଟଟା ଗରମ ଲାଗିବ। ତ ଏଇଟା ଗୋଟେ ପ୍ରମାଣ ଆପଣଙ୍କୁ ମିଳିଯିବ ଯେ ତାର ମାନେ ପିତ୍ତ ତାଙ୍କର ଅଧିକ ମାନେ ତେଜ ହେଇଯାଇଛି, ମାନେ ବଢି ଯାଇଛି, ଏତିକି ମନେ ଥାଏ। ଆଉ ଯୋଉ ସମୟରେ ସେ ସମୟରେ ଦେଖିବେ କାହାର କାହାର ପୁରା ଝାଡା ମାନେ ପତଳା ଝାଡା ଲାଗେ, ଅଳ୍ପ ଟିକେ ଲାଳ ମାନେ ଗଲା ଭଳିଆ, ନହେଲେ ବିଲକୁଲ ଝାଡା ଲାଗେନି ସେ ଗୋଟେ ଦିନ। ଏଇ ମାନେ ପ୍ରକାର ଲକ୍ଷଣ ମଧ୍ୟ ଆପଣଙ୍କର ଦେଖାଯିବ। ଆଉ ବେଳେ ବେଳେ ଯଦି ଆପଣ ଯଦି ଠିକରେ ଯଦି ଚିକିତ୍ସା ନ କଲେ, ତାକୁ ସ୍କିନ୍ ଡିଜିଜ ଭାବି ତାକୁ ଚିକିତ୍ସା କଲେ, ନହେଲେ ଯଦି ତାକୁ ଝାଡା ସଫା ହେବା ପାଇଁ ଯଦି ଅନ୍ୟାନ୍ୟ ଔଷଧ ଦେବେ, ତାହେଲେ ମାନେ କଣ ହବ ନା ତାଙ୍କର ମାନେ ଶରୀରରେ କଣ କଣ ରୋଗ ହବ ଭବିଷ୍ୟତରେ ସେଟା ମଧ୍ୟ ଆମେ ଜାଣିବା ଦରକାର। ସେଥିପାଇଁ ମାନେ ମୁଁ କହେ ଯେ ମାନେ ପୂର୍ବେ ପ୍ରଥମେ କଣ ରୋଗ ହେଇଥିଲା ତାର ଡିଟେଲ ଦିଅ, କଣ ଔଷଧ ଖାଇଥିଲା ତାର ପୁରା ବିବରଣୀ ଦିଅ। କାହିଁ କହେ? ଏଇଥିପାଇଁ ବୋଲି କହେ, ଯେତେବେଳେ ଆମାଶୟରେ ଆମର ଅମ୍ଳପିତ୍ତ ସଞ୍ଚିତ ଥାଏ, ଆମେ ଯଦି ଠିକରେ ତାର କାରଣ ନ ଜାଣି ଚିକିତ୍ସା କରୁ, କାହିଁକିନା ଆଜିକାଲି ତ କେହି କାରଣକୁ ଧ୍ୟାନ ଦିଅନ୍ତିନି, କାରଣ ଖୋଜନ୍ତିନି, କାରଣ ବାହାର କରନ୍ତିନି କି ହେତୁ ବାହାର କରନ୍ତିନି କି ରୋଗର ଲିଙ୍ଗ ନିରୂପଣ କରନ୍ତିନି। ସିଧା କଣ ହଉଛି, ଏ ହଉଛି, ହଁ ଏଇଟା ମହାମଞ୍ଜିଷ୍ଠାଦି ଖାଇବା ପିଇଦିଅ, ନହେଲେ ଏଇଟା ମାନେ ଖଦିରାରିଷ୍ଟ ପିଇଦିଅ, ସାରିବେଦ ସବୁ ପିଇଦିଅ, ଆରୋଗ୍ୟ ବର୍ଦ୍ଧିନୀ ଖାଇଦିଅ, ଏଇଟା ଖାଇଦିଅ, ସେଇଟା ଏମିତି ଖାଲି ଦେଇଦିଅନ୍ତି।
ତ ସେଇଥିରୁ କିଛି ମାତ୍ରାରେ ସେ ଉପଶମ ହେଇଯାଏ। କିନ୍ତୁ ସେ ଯେତେବେଳେ ରୋଗର କାରଣ ଆମ ନଷ୍ଟ ନ କରି ରୋଗଟାକୁ ଯେତେବେଳେ ଆମେ ନଷ୍ଟ କରିଦେଲେ, ରୋଗର କାରଣ ରହିକିରି ଅମ୍ଳପିତ୍ତ ମାନେ ରହିଲା ପରେ ଭବିଷ୍ୟତରେ କଣ କଣ ରୋଗ ହୁଏ ସେଇଟା ମଧ୍ୟ ଜାଣିବା ଦରକାର। ତ ରୁମାଟଏଡ ଅର୍ଥରାଇଟିସ୍ ପ୍ରଥମେ ହବ, ଏଇଟା ମନେ ରଖିଥିବେ, ମାନେ ଯାହାକୁ ଆମ ବାତ ବୋଲି କହନ୍ତି ଆୟୁର୍ବେଦରେ, ଆମ ବାତ ହବ। ଦ୍ୱିତୀୟରେ କଣ ହବ? ସନ୍ଧିବାତ, ମାନେ ପୁରା ବଡିରେ ପୁରା ଜଏଣ୍ଟ ପେନ୍ ହବ, ଏଇଟା ମନେ ରଖିଥିବେ। ତୃତୀୟରେ ରହି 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 ଯେତେବେଳେ ମାନେ ଯଦି ବହୁତ ସମୟ ପର୍ଯ୍ୟନ୍ତ ରହିଗଲା, ମାନେ ଯୋଉ ମାନେ ଯେତେବେଳେ ସେ ମାନେ ବାହା ହେବେ, ସନ୍ତାନ ଜନ୍ମ କରିବେ ବା ମାନେ 40-45 ବର୍ଷ ହେଇଯିବ, ସେତେବେଳେ ତାକୁ ପ୍ୟାରାଲିସିସ୍ ପକ୍ଷାଘାତ ହବ। କିନ୍ତୁ ସେତେବେଳେ ମାନେ ପର୍ଯ୍ୟନ୍ତ ଜଣା ପଡୁନଥିବ, ତାର ବିପି ତ ନର୍ମାଲ ଥିଲା, ବିପି ସବୁ ଠିକ ଠାକ ଥିଲା, ସବୁ ଚଲାବୁଲା ଖିଆପିଆ ଠିକ ଠାକ କରୁଥିଲା, କାମ ଧାମ କରୁଥିଲା, ହଠାତ୍ କେମିତି ପାରାଲିସିସ୍ ହେଇଗଲା? ତ ତାର ଯଦି ପୂର୍ବକୁ ଯଦି ଯିବେ 15 ବର୍ଷ, 20 ବର୍ଷ, 25 ବର୍ଷ, 30 ବର୍ଷ ପଛକୁ ଯିବେ, ତାର ଏ ସବୁ ସମସ୍ୟା ଗୁଡା ଥିବ। ତ ସେଇ ସମୟରେ ତାର ରୋଗଟାକୁ କେବଳ ନଷ୍ଟ କରିଥିବେ, କାରଣକୁ ନଷ୍ଟ ନ କରିନଥିବେ। ସେ କାରଣଟା ରହି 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 ହଠାତ୍ ମାନେ ସେ ଦେଖେଇବ ପୁରା ଏକଦମ, ମାନେ ତାର କଣ ହବ? ପାରାଲିସିସ୍ ଆଟାକ୍ ଟା ହବ, ଏଟ୍ରୋପିଟାକୁ ସେ ଆଟାକ୍ କରିବ। ଏଇଟା ହଉଛି ରହସ୍ୟ। ଏଇ ରହସ୍ୟ ଯାକ ମାନେ ପ୍ରାୟ ବୈଦ୍ୟ ମାନେ ଜାଣିନଥାନ୍ତି। ତ ଚିକିତ୍ସା ଆଖି ବନ୍ଦ କରିକି ସେ ସବୁ ଚିକିତ୍ସା କରିଥାନ୍ତି। ତାପରେ କଣ ହବ ନା ତାଙ୍କର ମାନେ ମୁଣ୍ଡ ଆଉ ଠିକରେ କାମ କରିବନି, ସ୍ମରଣ ଶକ୍ତି ଠିକରେ ରହିବନି, ମାନେ ବାୟା ପାଗଳ ଭଳିଆ ହେବେ। ତ ସେଠି ଯଦି ତାକୁ ଯଦି କିଛି ମାନେ ଝାଡା ଔଷଧ ଦେଇଦେଲେ, ତାପରେ ମଧ୍ୟ ତାକୁ ନିଦ ହେଇଗଲା ପରେ ତାର ପାଗଳାମି ଟିକେ କମିଯିବ, ମାନେ ମୁଣ୍ଡଟା ତାର ଠିକ ମାନେ କାମ କରିବ। ତ ଏଇଟା ମଧ୍ୟ ଆପଣଙ୍କର ଲକ୍ଷଣ ଦେଖାଯିବ। ତା ସହିତ ଆଉ କଣ ହବ ନା ହାଇ ବିପି କେତେ ବର୍ଷ ପରେ ନା 12 ବର୍ଷ ପରେ ବା 14 ବର୍ଷ ପରେ ବା 15 ବର୍ଷ ପରେ ହାଇ ବିପି ତାର ଡିଜିଜ ଆରମ୍ଭ ହେଇଯିବ। ସେତେବେଳେ ଦେଖିବେ ତାର ସବୁ ଠିକ ଠାକ ଅଛି, କିଛି ଚିନ୍ତା କରୁନି, ଲୁଣ ଖାଉନି, ଠିକ ଠାକ ଖାଉଛି, ଧ୍ୟାନ ପ୍ରାଣାୟାମ କରୁଛି, ଦୌଡା ଦୌଡି କରୁଛି, ସଟକ ସତେଜ ପରିବା ଖାଉଛି, ଘିଅ ଖାଉଛି, କ୍ଷୀର ପିଉଛି, ଲହୁଣୀ ଖାଉଛି, ତାକୁ ହାଇ ବିପି କାହିଁକି ହେଲା? ଆରେ ହାଇ ବିପି ଏଇଥିପାଇଁ ହେଲା, ତାର ଆମାଶୟରେ ଅମ୍ଳପିତ୍ତ ମାନେ ବଢିଯାଇଥିଲା, ତାର କାରଣ ନଷ୍ଟ କରିନ, ସେଥିପାଇଁ ତମର ବର୍ତ୍ତମାନ ହାଇ ବିପି ବର୍ତ୍ତମାନ ହେଲା। ତ ଏତେ ସବୁ ରୋଗ ଭବିଷ୍ୟତରେ ହବ, ବର୍ତ୍ତମାନ ହବନି। ତେଣୁକରି ସେଥିପାଇଁ କହୁଛି ରୋଗର କାରଣ ଖୋଜ କରନ୍ତୁ, ହେତୁ ବାହାର କରନ୍ତୁ, କାରଣକୁ ନଷ୍ଟ କରନ୍ତୁ, ରୋଗକୁ କେବେ ନଷ୍ଟ କରନ୍ତୁନି। କାରଣ ନଷ୍ଟ ହେଲେ ସେ ଆଜି ନହେଲେ କାଲି ହେଲେ ସମୟ ଲାଗୁ, 6 ମାସ ଲାଗୁ, 8 ମାସ ଲାଗୁ, ବର୍ଷେ ଲାଗୁ, କିନ୍ତୁ ଭବିଷ୍ୟତରେ ତ ସେ ତାକୁ ରୋଗରେ ପଡିବନି, ସେ ନିରୋଗୀ ରହିବ, ଆରୋଗ୍ୟ ମାନେ ରହିବ। ଇଏ ହଉଛି ଆୟୁର୍ବେଦର ଚିକିତ୍ସା ପଦ୍ଧତି। କିନ୍ତୁ ଆଜିକାଲି କାହା ପାଖରେ ଧୈର୍ଯ୍ୟ ନାହିଁ, ମୁଁ ଖାଇଦେବି ସକରଓଳି, ଭଲ ହେଇଯିବି ଉପରଓଳି। ତ ଭାଇ ସେମିତି ଯାଦୁ ବିଦ୍ୟା ଆୟୁର୍ବେଦରେ ନାହିଁ। ତ ରୋଗା ବିଷୟରେ ଚିକିତ୍ସା କଲେ ହେଇପାରିବ, କିନ୍ତୁ ଆମକୁ ରୋଗା ବିଷୟରେ ଚିକିତ୍ସା କରିବାର ନାହିଁ। ବୁଝିପାରିଲେ ସମସ୍ତେ ରହସ୍ୟଟା କଣ? ଯଦି କାହାର ଯଦି କିଛି ମନରେ ଶଙ୍କା ଅଛି, ସନ୍ଦେହ ଅଛି, ପ୍ରଶ୍ନ ଅଛି, ତାହେଲେ ପ୍ରଶ୍ନ କରିପାରିବେ।
ଆଜ୍ଞା ଭାଇ, ଆପଣ ଯୋଉ କହିଲେ ଭାଇ ସେଇ ଯୋଉ ପଇଡ ପାଣି କଥା, ସେଇଟା ମୁଁ ଏବେ ଭାବୁଛି, କାହିଁକିନା ଆପଣଙ୍କୁ ପଚାରିକି ମୁଁ ପଇଡ ପାଣି ସେଇ ସମୟରେ କଣ୍ଟିନ୍ୟୁ ତ କରିଥିଲି, ଆପଣ କହିଥିଲେ ହଁ ସେଇଟା ଦେଲେ ଚଳିବ ବୋଲି। ଏବେ କିନ୍ତୁ ଭାଇ କଣ୍ଟିନ୍ୟୁ କଲା ପରେ 7-8 ଦିନ ତାକୁ ପୁଣି ନାକ ଚୋକ୍ ହେଇଗଲାଣି କାଲିଠୁ।
ଆଜ୍ଞା ଆଜ୍ଞା। ତ ତାର ମାନେ ଅମ୍ଳପିତ୍ତ, ତାର ଆମାଶୟରେ ଅମ୍ଳପିତ୍ତ ଅଛି ନା, ତେଣୁ ତାକୁ କ୍ଲିୟର କରନ୍ତୁ। ତାକୁ 1.5 ମାସ, 2 ମାସ, 3 ମାସ, 4 ମାସ ପର୍ଯ୍ୟନ୍ତ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଅବିପତ୍ତିକର ଚୂର୍ଣ୍ଣ ସହିତ ଆମପାଚ ଚୂର୍ଣ୍ଣଟା ଦିଅନ୍ତୁ।
ଦିଟା ଦିଟା ଯାକ ମିଶେଇକିରି ଦେବାକୁ ପଡିବ କେମିତି ତାହେଲେ?
ବୁଝିପାରିଲେ?
ସେଇଟା ତ ଗୋଟେ ଗୋଟେ ଚାମଚ ଦିନକୁ ଦିଥର ଏଇଟା।
ସେଇଟା ମିଶେଇ ଦେବେ, ମିଶେଇକିରି 2 ଚାମଚ ଲେଖେ ଦେଇଦେବେ।
ଆଚ୍ଛା, ସମାନ ପରିମାଣର ଦିଟା?
ପୁରା କାରଣ ପୁରା ନଷ୍ଟ ହେଇଯିବ। ହଁ, ପୁରା କାରଣ ନଷ୍ଟ ହେଇଯିବ।
ସମାନ ପରିମାଣର
ଆଜ୍ଞା ଆଜ୍ଞା, ପୁରା କାରଣ ନଷ୍ଟ ହେଇଯିବ, କିଛି ଅସୁବିଧା ନାହିଁ। ନହେଲେ ଭବିଷ୍ୟତରେ ଏସବୁ ଡିଜିଜ ଗୁଡା ସବୁ ନିଶ୍ଚିତ ରୂପେ ହବ। ଏଇଟା ମୁଁ କହୁନି, ମାଧବ ନିଦାନରେ ହିଁ ବର୍ଣ୍ଣନା ଅଛି, ମୋର ଏଥିରେ କିଛି ନାହିଁ ଭୂମିକା। ମୁଁ ଯାହା ପଢିଥିଲି, ଯାହା ଜାଣିଥିଲି, ଯାହା ଅନୁଭବ କରିଥିଲି, ମୁଁ କହିଦେଲି।
ସାର୍, ମେଡିସିନ ଦୁଇଟା ଆଉ ଥରେ ନାଁ କହିବେ?
ଆଜ୍ଞା ଆଜ୍ଞା।
ଆଉ ଥରେ ମେଡିସିନ ଦୁଇଟା ନାଁ କହିବେ?
ହଁ, ପ୍ରଥମ ଔଷଧ ନାଁ ହଉଛି ଅବିପତ୍ତିକର ଚୂର୍ଣ୍ଣ, ଦ୍ୱିତୀୟ ଔଷଧର ନାଁ ହଉଛି ଆମପାଚକ ଚୂର୍ଣ୍ଣ।
ଆମପାଚ। ତାହେଲେ ଦେଲେ ତାର ରୋଗର କାରଣଟି ଏଥିରୁ ହେଇଯିବ ନା?
ପୁରା କାରଣ ନଷ୍ଟ ହେଇଯିବ, ରୋଗ ଆପେ ଆପେ ନଷ୍ଟ। ରୋଗକୁ ଆମ ନଷ୍ଟ କରିବା କିଛି ଆବଶ୍ୟକ ନାହିଁ। କାରଣ ନଷ୍ଟ, ଏବେ ଧରିନିଅନ୍ତୁ ଆମ ଗଛ ମାନେ ଉପାଡିବା କିଛି ଦରକାର ନାହିଁ, ତାର ଚେରଟାକୁ କାଟିଦେଲେ ଗଛ ଆପେ ଆପେ ମରିଯିବ।
ସାର୍, ଆମେ ସମସ୍ତେ କିନ୍ତୁ ଯାହା ଦେଖୁଥିଲୁ, ମୁଁ ବି ଆମେ ସେ ମୂଳକୁ ଯାଉନଥିଲୁ, ଯୋଉଟା ହେଇଛି, ଯୋଉଟା ସିମ୍ପଟମ ଦେଖାଏ ତାକୁ ଟ୍ରିଟମେଣ୍ଟ କରି ଛାଡି ଦଉଥିଲୁ।
ଆଜ୍ଞା ଆଜ୍ଞା। ଆଉ ଚିକିତ୍ସା ଯୋଉ ସୂତ୍ର ନାହିଁ କି, ଲକ୍ଷଣ ଆଧାରରେ ଚିକିତ୍ସା କରାଯାଏ ହୋମିଓପାଥିକରେ, ରୋଗ ଆଧାରରେ ଚିକିତ୍ସା କରାଯାଏ ଏଲୋପାଥିକରେ, ଉଲୁପାଥିକରେ, ରୋଗର କାରଣ ନଷ୍ଟ କରାଯାଏ ଆୟୁର୍ବେଦିକରେ।
ଠିକ ଅଛି, ବହୁତ ସୁନ୍ଦର। ଆଜ୍ଞା। ହଉ।
ତ ଆଜିର ସତ୍ର ମୁଁ ଆଶା କରୁଛି
ବନ୍ଦେ ମାତରମ୍ ଭାଇ।
ସେଟା ଆପଣ କହୁଛନ୍ତି ଚାମଚେ ଚାମଚେ ଖାଇସାରିଲା ପରେ?
ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ହଁ, ଖାଇବାର ଅଧଘଣ୍ଟାଟେ ପରେ ଦେବେ।
ଅଧଘଣ୍ଟା ପରେ?
ଆଜ୍ଞା, ଅଧଘଣ୍ଟାଟେ ପରେ ଗରମ ପାଣି ସହିତ।
ଆଜ୍ଞା, ସକାଳ ସନ୍ଧ୍ୟା ଦୁଇଥର।
ହଁ, ଦିନକୁ ଦୁଇଥର ଦେବେ।
ହଁ, ପୂର୍ଣ୍ଣବୟସ୍କ ପାଇଁ ଯୋଉଟା ଯୋଉମାନେ 12 ବର୍ଷ କମ ହେଲା ତାକୁ ଅଧା।
ଅଧା ଅଧା ଚାମଚ। 12 ବର୍ଷରୁ ଅଧିକ ହେଲେ ତାକୁ ଦେଢ ଚାମଚ, 25 ବର୍ଷରୁ ଅଧିକ ହେଲେ ତ ଦୁଇ ଦୁଇ ଚାମଚ ଦେବେ।
ଆଜ୍ଞା, କେତେ ବର୍ଷ, କେତେ ମାସେ 2 ମାସ କଣ୍ଟିନ୍ୟୁ କରିବ?
ସେ ମାସେ 2 ମାସ, ଏଇଟା 6 ମାସ ଖାଇଲେ ମଧ୍ୟ କିଛି ଅସୁବିଧା ନାହିଁ, କାହିଁକିନା ତା ରୋଗଟାକୁ ରିଭର୍ସ କରିବାକୁ ଦବନି ନା, ଅପୁନର୍ଭବ। ତେଣୁକରି ଆପଣ ଅଧିକ ଦିନ ଖାଇଲେ ମଧ୍ୟ ଏହାର କିଛି ସାଇଡ ଇଫେକ୍ଟ ନାହିଁ, ନିରାପଦ ଔଷଧ।
ସାର୍, ସେଇଟା ଗୋଟେ ଗଲା। ଆଉ ଗୋଟେ ମୁଁ ପଚାରିବି, ମୁଁ ମଝିରେ ଦେଖୁଥିଲି ଆମ ଯୋଉ ଭ୍ୟାକ୍ସିନ ମାନେ ନଉଛୁ, ବେଶିକି ଆମେ ଯୋଉ କରୋନା ନେଇଛୁ ଯୋଉଟା, ତାକୁ ଆମର ବଡିକୁ ସେ ପଏଜନ କରୁଛି।
କୁହନ୍ତୁ। ହୁଁ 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 ନିଶ୍ଚିତ।
ବୋଲେ ସେ ପଏଜନ କାଟିବାକୁ କଣ ମେଡିସିନ ବ୍ୟବହାର କରାଯିବ?
ଆଚ୍ଛା, ଆପଣ ମାନେ ଗରିବ ଲୋକକୁ ଦେବେ ନା ଧନୀ ଲୋକମାନଙ୍କୁ ଦେବେ?
ସବୁ ସାର୍ ଗରିବ, ଧନିଆ କୋଉଠି? ଆମ ମୁଁ ଯୋଉ ଏରିଆରେ ଅଛି କହୁଥିଲି କି ଆପଣଙ୍କୁ, ସବୁ ଗରିବ ସେମାନେ।
ଆଚ୍ଛା, ତ ଠିକ ଅଛି, ଗରିବ ଲୋକମାନଙ୍କ ପାଇଁ ଯଦି ଦେବାକୁ ଚାହୁଁଛନ୍ତି, କିନ୍ତୁ ଟିକେ କଣ୍ଟିନ୍ୟୁ କିଛି ଦିନ।
ଲୋ କଷ୍ଟ ହେଲେ ଚଳିବ ସାର୍।
ଆଜ୍ଞା।
ଲୋ କଷ୍ଟ ତାମାନେ କମ ପଇସା ହେଲେ ଚଳିବ, ଅଧିକ ପଇସା ହେଲେ ସେମାନେ ଦେଇପାରିବେ ନାହିଁ।
ଠିକ ଅଛି, ମୁଁ ଆପଣଙ୍କୁ ଦି ଜାଗା ଆପଣଙ୍କୁ ପ୍ରୟୋଗ କହିଦଉଛି।
ଆଜ୍ଞା।
ବୁଝିପାରିଲେ? ପ୍ରଥମ କଥା ହେଲା ଶିରିଷ ଗଛର ଛାଲି।
ସାର୍।
ପ୍ରଥମେ ଏକ, ଦ୍ଵିତୀୟ ରହୁଛି ଆମର ଅଁଳା, ତୃତୀୟ ହଉଛି ଆମର ନେଇଯିବେ ଶିରିଷ ଗଛ ଛାଲି, ଅଁଳା, ତୃତୀୟରେ ଆପଣଙ୍କର ନେଇଯିବେ ଇଏ ପକେଇବେ ଏଥିରେ ବାଦାମ, ଯୋଉ ଆମେ ଯୋଉ ଖାଉନାହାନ୍ତି ପିସ୍ତା ବାଦାମ। ପିସ୍ତା ବାଦାମ ଯଦି ଅଧିକ ମଧ୍ୟ ମହଙ୍ଗା ବୋଲି ଭାବୁଛନ୍ତି, ତାହେଲେ ସେଥିରେ ଆପଣଙ୍କର ହଁ, ତାହେଲେ ସେଇଟା ପକେଇ ପାରିବେ।
ପିସ୍ତା ନାଇଁ, ହେବ ହେବ।
ତା ସହିତ ଶୁଣ୍ଠି ପକେଇଦେବେ। ଶୁଣ୍ଠି ପକେଇ ନାଗରମଥା, ବୁଝିପାରିଲେ? ନାଗରମଥା ଯୋଉ ଆସେ, ହଁ, ନାଗରମଥା ପକେଇଦେବେ।
କବିରାଜ ଦୋକାନ ମିଳିବ।
ହଁ, କବିରାଜ ଦୋକାନ କାହିଁକି, ନାଗରମଥା ତ ଚାରିଆଡେ ଆପଣଙ୍କର ମାନେ ପ୍ରାୟ କେତେ 2 ଫୁଟ, 3 ଫୁଟ, 3.5 ଫୁଟ, 4 ଫୁଟ ଏମିତିର ମାନେ ଗଛ ଯାକ ସବୁ ଚାରିଆଡେ ଦେଖିବାକୁ ମିଳେ। ଆପଣ ତାକୁ ଖୋଳିକି ନେଇ ଆସିବେ, ଶୁଖେଇଦେବେ ଖରାରେ, କୁଟିକିରି ଗୁଣ୍ଡ କରିଦେଲେ ମଧ୍ୟ ଆପଣଙ୍କର ହେଇଯିବ ନାଗରମଥା। ବୁଝିପାରିଲେ?
ଆଜ୍ଞା ହଁ।
କାହିଁକିନା ପ୍ରାୟ ଅଞ୍ଚଳରେ ସେ ମାନେ ଆରାମରେ ମିଳିଯାଏ। ଏଇଟା ହଉଛି ସବୁଠୁ ବଡ ସରଳ ପ୍ରୟୋଗ, ଆପଣ ତାକୁ ଦେଇପାରିବେ ତ ବହୁତ ବଢିଆ, କିଛି ମାନେ ଅସୁବିଧା ନାହିଁ। ଯଦି ଆଉ ଟିକେ ଯଦି ମାନେ ଯଦି ଆପଣ ଆଖପାଖ ଯଦି ମାନେ ଅଛନ୍ତି, ଗାଈ ଅଛନ୍ତି, ଗୋମାତା, ତାହେଲେ ଗାଈ ମୁତ ନେବେ।
ଭରପୁର।
ଭରପୁର ଭରପୁର ଅଛନ୍ତି, ତାହେଲେ ଗୋଟେ ଉପାୟ କହିଦଉଛି ଶୁଣନ୍ତୁ, ବଢିଆ ମାନେ ଉପାୟଟା। ତାକୁ 10 ଲିଟର ଗାଈ ମୁତ ନେବେ, 10 ଲିଟର, ମନେ ରଖିଥାନ୍ତୁ। 10 ଲିଟର ନେଇକିରି ଗାଈ ମୁତ ଲୁହା କଡେଇରେ ତାକୁ କଣ କରିବେ, ଗରମ କରିବେ। ତ ଗରମ କରି ମାନେ ତାକୁ ସିଝେଇବେ, ମାନେ କାଢା ବନେଇଲା ଭଳିଆ ତାକୁ ସିଝେଇବେ। ଯେତେବେଳେ 10 ଲିଟରରୁ 2.5 ଲିଟରକୁ ଆସିବ, ମାନେ ଚାରି ଭାଗରୁ ଭାଗେ ରହିବ, ସେଇଥିରେ କଣ କରିବେ ଆପଣଙ୍କର ପ୍ରାୟ 10 ଗ୍ରାମ ଶୁଣ୍ଠି ଗୁଣ୍ଡ, ତାପରେ ହରିଡା ଗୁଣ୍ଡ 10 ଗ୍ରାମ, ସୈନ୍ଧବ ଲୁଣ 25 ଗ୍ରାମ, ଲବଙ୍ଗ ଗୁଣ୍ଡ ପ୍ରାୟ 15 ଗ୍ରାମ, ଏତିକି ସବୁ ପକେଇଦେବେ। ସବୁ ଗୁଣ୍ଡ ପକେଇବେ। ଆଉଥରେ କହିଦଉଛି, ଶୁଣ୍ଠି ଗୁଣ୍ଡ 10 ଗ୍ରାମ, ହରିଡା ଗୁଣ୍ଡ 10 ଗ୍ରାମ, ସୈନ୍ଧବ ଲୁଣ 25 ଗ୍ରାମ, ଲବଙ୍ଗ ଗୁଣ୍ଡ 15 ଗ୍ରାମ, ସବୁ ଗୁଣ୍ଡ କରିକି ସେଥିରେ ପକେଇଦେବେ। ତାକୁ ପୁରା କଣ କରିବେ, ତାକୁ ମାନେ ଘାଣ୍ଟୁଥିବେ, ଘାଣ୍ଟି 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 ଏମିତି ଘାଣ୍ଟିବେ, ଏ ଯୋଉ ଆପଣଙ୍କ ଯୋଉ ଶୁଣ୍ଠି, ହରିଡା, ସୈନ୍ଧବ ଲୁଣ, ଲବଙ୍ଗ ପକେଇଲେ, ଏ ସବୁ ଯାକ ପୁରା କଳା କଳା ରଙ୍ଗର ପାଉଁଶ ହେଇଯିବ। ଆଉ ସବୁ ଯାକ ଗୋମୂତ୍ର, ମାନେ ଯୋଉ ଗୋମୂତ୍ର ଛଡା ମୂତ୍ର ପକେଇଛନ୍ତି, ସେ ସବୁ ପୁରା ଏକଦମ ମାନେ କଣ ପୁରା ମରିଯିବ, ଜଳିଯିବ। କେବଳ ପାଉଁଶ ଗଣ୍ଡେ ଆପଣଙ୍କର ମାନେ ପାଇବେ। ସେଇଥିରୁ କଣ କରିବେ, ଗୋଟିଏ ଗୋଟିଏ ଗ୍ରାମ ଲେଖେ ଦିନକୁ 3 ଥର ଲେଖେ ଦିଅନ୍ତୁ, ଗରମ ପାଣି ସହିତ, ନହେଲେ ତୁଳସୀ ପତ୍ର ରସ ସହିତ ମିଶେଇକି ତାଙ୍କୁ ଦିଅନ୍ତୁ। ଖାଲି ଏତିକି କରନ୍ତୁ, ବର୍ଷେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିକି ଦିଅନ୍ତୁ, ଦେଖିବେ ଯାହା ଭ୍ୟାକ୍ସିନେସନ ର ଯାହା ବି ସାଇଡ ଇଫେକ୍ଟ ଅଛି ସେ ସବୁ ବାହାରିଯିବ। କିନ୍ତୁ ଏଥିରେ ଆପଣଙ୍କର ଦେଶୀ ଗାଈ ମୂତ ହେବାର ଅଛି। ଜର୍ସି ଗାଈ ମୂତରେ ମାନେ ପ୍ରୟୋଗ ତିଆରି କଲେ, ନିର୍ମାଣ କଲେ ତାର କିଛି ମଧ୍ୟ ପ୍ରଭାବ ମିଳେନି। ଏଇଟା ମାନେ ମନେ ରଖିବେ।
ନା ଯାହା ଅଛନ୍ତି ସବୁ ଦେଶୀ ଗାଈ ଅଛନ୍ତି, ସେମାନେ ଜର୍ସି ଗାଈ କୋଉଠୁ ପାଇବେ?
ହଁ, ତାପରେ ତ ଦିଅନ୍ତୁ, ଏଇଟା ବହୁତ ବଢିଆ ମାନେ କାମ କରିବ, ଏଇଟା ଦିଅନ୍ତୁ ଆପଣ।
ବହୁତ ଲଙ୍ଗ ଟାଇମ ହେଇଛି କିନ୍ତୁ ସାର୍, ବର୍ଷେ କହିଲା ବେଳେ।
ଏଇଟା ମାନେ ଆଜ୍ଞା।
ବର୍ଷେ କହିଲା ବେଳେ ବହୁତ ଲଙ୍ଗ ଟାଇମ ହେଉଛି, କଣ୍ଟିନ୍ୟୁଟି ରଖବାଟା ସେ ମୁସ୍କିଲ ହେଇଯିବ ତାଙ୍କର।
ନାଇଁ କାହିଁକି, ମାନେ ଘରେ ଏବେ ବର୍ତ୍ତମାନ ଆମେ ପ୍ରତିଦିନ ଭାତ ଖାଉଛନ୍ତି ନା ନାଇଁ?
ସେମାନେ ତ
ଭାତ ଖାଉଛନ୍ତି, ଏଇଟା ମଧ୍ୟ ଭାତ ଡାଲି ତରକାରୀ ଖାଇଲା ଭଳିଆ ଖାଇବେ ଟିକେ, ଆଉ କଣ।
ନା, ଶୁଣନ୍ତୁ ସାର୍, ସେ ସବୁ ନା ସବୁ କରିସାରିଲା ପରେ ଯଦି କୁଣୁଆ କାହିଁ ଗଲେ 2-3 ଦିନ ଡିଷ୍ଟର୍ବ ହେଲେ ଚଳିବ କି ମଝିରେ?
ହଁ, ଚଳିବ, ସେଇଟା ସେମିତି କିଛି ନାହିଁ। ଏବେ ଆପଣଙ୍କର ମଝିରେ ମଝିରେ ଉପବାସ ହେଲେ ମାନେ ଭାତ ନ ଖାଇ ଉପବାସ ତ ରହୁଛନ୍ତି ନା, ତ କଣ ଦୁର୍ବଳ ପଡିଯାଉଛନ୍ତି?
ନା ଉପବାସ ରହିଲେ ବି ସେ ମେଡିସିନ ହଁ।
ହଁ, ତ ସେମିତି ମାନେ ଆଉ କିଛି ନାହିଁ। ଆଉ ଯୋଉମାନେ ପୁରା ଧନୀ ଲୋକ ଅଛନ୍ତି, ଯୋଉମାନେ ଗୋମୂତ୍ର ଏସବୁ ପାଉଁଶ ଏସବୁ ଖାଇବା ପାଇଁ ଯୋଉମାନଙ୍କର ନାହିଁ, ମାନେ ଇଚ୍ଛା ନାହିଁ, ତ ସେମାନଙ୍କ ପାଇଁ ଗୋଟେ ସ୍ୱର୍ଣ୍ଣ ଆଉ ହୀରା ଘଟିତ ଆମେ ଯୋଗ ମାନେ କରିକି ଦଉ। ତ ମୁଁ ଆଜି ତାର ଫର୍ମୁଲାର ତାର ଆଜି ମାନେ ଏଇଠି ତାର ଗୁପ୍ତର ଯୋଉ ଅଛି କହିନଥିଲି, ବର୍ତ୍ତମାନ ଆଜି କହୁଛି କଣ କଣ ମାନେ ପକେଇକିରି ଆମେ ଦଉ ବୋଲି। ତ ଏଇଥିରେ ପ୍ରଥମେ ଆମର ନେଇଯାଉ ପାରଦ ଭସ୍ମ, ମାନେ ସେଇଥିରୁ ମାନେ ପାରଦ ଭସ୍ମ କେତିକି ମାତ୍ରା ନଉ ନା 10 ଗ୍ରାମ। ତାପରେ ଗନ୍ଧକ ଭସ୍ମ 10 ଗ୍ରାମ, ତାପରେ ହୀରା ଭସ୍ମ 10 ଗ୍ରାମ, ବୈକ୍ରାନ୍ତ ଭସ୍ମ 10 ଗ୍ରାମ, ସୁନା ଭସ୍ମ 10 ଗ୍ରାମ, ରୂପା ଭସ୍ମ 10 ଗ୍ରାମ, ତାମ୍ର ଭସ୍ମ 10 ଗ୍ରାମ, ସୋମନାଥୀ ତାମ୍ର। ତାପରେ ସହସ୍ରପୁଟି ଲୌହ ଭସ୍ମ, ନହେଲେ ତାର ଶସ୍ତା ଟିକେ ଦରକାର ହେଲେ ଶତପୁଟି ଲୌହ ଭସ୍ମ 10 ଗ୍ରାମ, ସହସ୍ରପୁଟି ଅଭ୍ରକ ଭସ୍ମ 10 ଗ୍ରାମ, ମୁକ୍ତା ପିଷ୍ଟି 10 ଗ୍ରାମ, ଶଙ୍ଖ ଭସ୍ମ 10 ଗ୍ରାମ, ପ୍ରବାଳ ଭସ୍ମ 10 ଗ୍ରାମ, ତାପରେ ଶୁଦ୍ଧ ହରିତାଳ ଭସ୍ମ 10 ଗ୍ରାମ, ଶୁଦ୍ଧ ମନଶିଳା ଭସ୍ମ 10 ଗ୍ରାମ, ତାଳ ସିନ୍ଦୁର 5 ଗ୍ରାମ, ଶିଳା ସିନ୍ଦୁର 5 ଗ୍ରାମ, ଆଉ ରସ ସିନ୍ଦୁର 10 ଗ୍ରାମ। ଏତେ ସବୁ ଯାକ ମିଶେଇକିରି ଆପଣଙ୍କର କଣ କରିବେ, ତାକୁ ପୁରା ଖଲରେ ପକେଇକିରି ଖରଳ କରିବେ 7 ଦିନ ପର୍ଯ୍ୟନ୍ତ। ଚିତ୍ରକ ମୂଳର କାଢାର ଯୋଉ ଚିତା ପୁରା ଚିତାପାର ମୂଳ, ଚିତାକୁଟି ମୂଳ, ଚିତ୍ରକ ମୂଳ ବା ଚିତା ମୂଳ ଏମିତି ତାକୁ ନାଁ କହନ୍ତି, ତାର କାଢାରେ 7 ଦିନ ପର୍ଯ୍ୟନ୍ତ, ଅରଖ କ୍ଷୀରରେ 7 ଦିନ ପର୍ଯ୍ୟନ୍ତ। ତାପରେ ଆମର ଯୋଉ ଆସେ ଯୋଉ ତାକୁ କଣ କହନ୍ତି, ବର ନାହିଁ, ତାକୁ ମାନେ କଣ କହନ୍ତି, ଶିମୁଳି, ଶିମୁଳି ବୋଲି କହନ୍ତି ଓଡିଆରେ। ତ ଶିମୁଳି ପତ୍ରର ରସ ତାର 7 ଦିନ। ତାପରେ ଯୋଉ ଆମର ଯୋଉ ଓଲ ଖାଉ, ସଂସ୍କୃତରେ ସୁରଣ ବୋଲି କହନ୍ତି, ଓଲର ରସ 7 ଦିନ। ଆଉ ଆମର ଯୋଉ ମାନେ ଯୋଉ ସ୍ନୁହି, ତାକୁ ହିନ୍ଦୀରେ ସେହୁଣ୍ଡ କହନ୍ତି, କଣ କହନ୍ତି, ସିଜୁ ବୋଲି କହନ୍ତି ସିଜୁ ଓଡିଆରେ। ତ ସିଜୁର କ୍ଷୀର 7 ଦିନ। ତାପରେ ପାନପତ୍ର ରସ 7 ଦିନ। ତାପରେ ଦଶମୂଳ କାଢାର ରସ, ଦଶମୂଳ କାଢା 7 ଦିନ। ତାକୁ ଏମିତି ମାନେ ସେଥିରେ ଭାବନା ଦେଇ ଦେଇକିରି ତାକୁ କଣ କରିବେ, ତାକୁ ମାନେ ଏକଦମ ମାନେ ପିଶିବେ, ଖରଳ କରିବେ। ଖରଳ କରି କରି ତାକୁ କଣ କରିବେ, ଯେତିକି ମାନେ ଓଜନ ହବ ସେତିକି ତାର 4 ଭାଗରୁ ଭାଗେ ସେଇଥିରୁ କଣ କରିବେ, ଟଙ୍କଣ ମାନେ ନେବେ, ଯୋଉ ଟଙ୍କଣ ଆମର ଆସୁନି କି, ମାନେ ଟାଙ୍ଗଣା ବୋଲି କହନ୍ତି ଓଡିଆରେ, ତ ଟାଙ୍ଗଣା ନେବେ। ହଁ, ଟାଙ୍ଗଣା ନାଇଁ, ଟାଙ୍ଗଣା ଖଇ ନେବେନି, କଞ୍ଚା ନେବେ ଟାଙ୍ଗଣା। ଟାଙ୍ଗଣା ଖଇ ନେବେନି, କଞ୍ଚା ଟାଙ୍ଗଣା ନେବେ। ଆପଣ ଜାଣିଥିବେ କଞ୍ଚା ଟାଙ୍ଗଣା 100 ଗ୍ରାମ ଯଦି ନେବେ ବୋଲେ ସେଇଥିରୁ ଆପଣଙ୍କର 15 ଗ୍ରାମ ଖଇ ବାହାରିବ, ବୁଝିପାରିଲେ? ତ ଆପଣଙ୍କର କଞ୍ଚା ଟାଙ୍ଗଣା ନେବେ, ଧନ୍ୟନ୍ତୁ ଏ ସବୁ ଯାକ ଯଦି ଧନ୍ୟନ୍ତୁ 100 ଗ୍ରାମ ହେଲା, ତାହେଲେ 1/4 ମାନେ 25 ଗ୍ରାମ ନେବେ ଟାଙ୍ଗଣା, କଞ୍ଚା ନେବେ। ତାକୁ ସେଇଥିରେ ଗୁଣ୍ଡ କରିକିରି ସେଥିରେ ପୁଣି ଅରଖ କ୍ଷୀରରେ ପୁଣି ପେଶିକିରି ତାକୁ କଣ କରିବେ, ସରାବ ସମ୍ପୁଟ କରିକି ତାକୁ କଣ କରିବେ, ଗଜପୁଟରେ ତାକୁ ପାକ କରିବେ। ଗଜପୁଟ ପାକ ଦେବେ ଗୋଟିଏ ଥର। ତାପରେ ଗୋଟେ ଥର ଗଜପୁଟ ପାକ କରିଦେଲା ପରେ ବାହାର କରିଦେବେ। ଆମର ଯୋଉ ସଜନା ଛୁଇଁ ଯୋଉ ଆମେ ଖାଉ, ତାହାର ଛାଲି ବାହାର କରିବେ, କଞ୍ଚା ଛାଲି ନହେଲେ ଶୁଖିଲା ଛାଲି ହେଲେ ମଧ୍ୟ ଚଳିବ। ତାକୁ ଆଣିକିରି ତାକୁ କାଢା କରିକିରି, ହଁ, ସେଇଥିରେ ପୁରା ଏକଦମ ମାନେ 7 ଦିନ ପର୍ଯ୍ୟନ୍ତ ତାକୁ ମାନେ ଖଲରେ ଖରଳ କରିବେ, ତାପରେ ବାହାର କରିଦେବେ। ସିଏ ଆପଣଙ୍କର ଔଷଧ ହେଇଗଲା ଭ୍ୟାକ୍ସିନେସନ ଦୂର କରିବା ପାଇଁ ବୋଲି। ଆଉ ଏଇ ଔଷଧ ଆମେ ଯାଉ ଯାଉ ଦେଇଛୁ, ଯୋଉମାନେ ଡବଲ ଡୋଜ ବୁଷ୍ଟର ଡୋଜ ଦେଇଛନ୍ତି, ବୁଷ୍ଟର ଡୋଜ ତ ଏବେ ଦେଲେ, ଯୋଉମାନେ ଦି ଦିଟା ମାନେ ଡୋଜ ଦେଇଛନ୍ତି, ଯୋଉମାନଙ୍କର ଛାତି ପେନ୍ ହଉଥିଲା ବା ମାନେ କିଛି ନିଶ୍ୱାସ ନେବା ବେଳକୁ କଷ୍ଟ ହଉଥିଲା, ରାତିରେ ଧଡ଼ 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 ଲାଗୁଥିଲା, ମାନେ ତାଙ୍କୁ ଏମିତି ଲାଗୁଥିଲା ଯେ ମୁଁ ମାନେ ମରିଯିବି ଆଉ ବଞ୍ଚିବେନି, କାହାର ମାନେ ଡାଇବେଟିସ୍ ଆରମ୍ଭ ହେଲା ଭଳିଆ ଲାଗୁଥିଲା, ଧାତୁ ଯାଉଥିଲା, କାହାର ବିପି ମାନେ ବଢିଲା ଭଳିଆ ରହୁଥିଲା, ତ ସେଇ ସବୁ ଯାକ ପୁରା କ୍ଲିୟର ହେଇଯାଇଛି।
କାଲି ସାର୍ ମତେ ଜଣେ ଫୋନ କରିଥିଲେ,
ଆଜ୍ଞା।
ଯୋଉ ବ୍ୟାଙ୍କ ମ୍ୟାନେଜର ଜଣେ ମତେ ଫୋନ କରିଥିଲେ କାଲି।
ଆଜ୍ଞା।
ସେ କହିଲେ ବୁଷ୍ଟର ଡୋଜ ନେଲାରେ ମୋର ଯୋଉ ପ୍ରୋବ୍ଲେମ ହେଲା, ମୁଁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କଲି, ଆଉ ବହୁତ ଦିନ କଷ୍ଟ ପାଇଲା ପରେ ବର୍ତ୍ତମାନ ଟିକେ ଠିକ ଅଛି ବୋଲି କହିଲେ।
ତଥାପି ମଧ୍ୟ ସେ ଠିକ ନାହାନ୍ତି, ଯଦି ଏଲୋପାଥିରେ ଯଦି ଚିକିତ୍ସା କରୁଛନ୍ତି ବୋଲେ।
ହଁ, ଏଲୋପାଥି କରିଛନ୍ତି, ସେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଆଉ ବର୍ତ୍ତମାନ ଟିକେ ଭଲ ଅଛନ୍ତି, କିନ୍ତୁ ବୁଷ୍ଟର ଡୋଜ ନେଲା ବେଳେ ତାଙ୍କ ଜୀବନ ଟା ପୁରା ଅସୁବିଧାରେ ପଡିଯାଇଥିଲାଣି।
ଆଜ୍ଞା।
ସେ ଆଜି ଆସିବା କଥା, କଣ କଣ ଅସୁବିଧା ଲାଗି ସେ ମୋତେ ଆଜି ଭେଟ ହେଇ ପାରିଲେନି। କହିଥିଲେ କାଲି ଫୋନ ରେ ମୁଁ ଯିବି ଯେମିତି ଗଲେ ଆଉ ଟିକେ କଥା ଲାଗି ବୋଲି କହିଥିଲେ, ଆଜି ଆସି ପାରିଲେନି। ଖାଲି ଫୋନରେ ଖାଲି ଯାହା କଥା ହେଲି କାଲି। ଆପଣ ଯୋଉ କହୁଛନ୍ତି ଏ ବୁଷ୍ଟର ଡୋଜ ର ପ୍ରୋବ୍ଲେମ ଲାଗି ତାଙ୍କର ଜୀବନ ଟା ବିପଦରେ ପଡିଥିଲା।
ହୁଁ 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 ଠିକ ଠିକ।
ଫାର୍ଷ୍ଟ ସେକେଣ୍ଡ ତ କିଛି ଅସୁବିଧା କିଛି ହେଲାନି।
ବୁଷ୍ଟର ଟା ଆଜ୍ଞା,
ଆଜ୍ଞା।
ବୁଷ୍ଟର ଟା ଆଜ୍ଞା ନେଲେ, କିନ୍ତୁ ବର୍ତ୍ତମାନ ଆଣ୍ଟିନା ଲଗେଇବାକୁ ପଡିବ, ନହେଲେ ନେଟୱାର୍କ ଆସିବନି, ଟିଭି ଚାଲିବନି। ବୁଷ୍ଟର ଟା ସିନା ନେଇଗଲେ, କିନ୍ତୁ ବର୍ତ୍ତମାନ ଆଣ୍ଟିନା ନ ଲଗେଇଲେ ନେଟୱାର୍କ ପାଇବନି ଆଉ ଟିଭି ଚାଲିବନି।
ଆଜ୍ଞା।
କଣ ଆଣ୍ଟିନା ଭାଇ, ବୁଝି ହେଲାନି।
ଆଣ୍ଟିନା ହେଲା ବର୍ତ୍ତମାନ ମେଡିସିନ, ରସାୟନ ଚିକିତ୍ସା ନ କଲେ ତ ସେ ତ ସୁସ୍ଥ ହବନି, ଆଉ କଣ ଅଛି।
ଆଚ୍ଛା ଆଚ୍ଛା।
ମାନେ ରୋଗକୁ ସାର୍ କହିବାର ହିସାବରେ ରୋଗକୁ କରିଦେଇଛନ୍ତି, କିନ୍ତୁ ତା କାରଣ ପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି, ସେ କାରଣ ଭିତରେ ଅଛି ବର୍ତ୍ତମାନ, ନାଇଁ ସାର୍?
ହେଲା, ତେଣୁ ଆଣ୍ଟିନା ଟା ଲଗେଇଲା ପରେ ଯାଇକି ଟିଭି ଚାଲିବ। ଯେମିତି ପୁରୁଣା ଯୋଉ ଆଣ୍ଟିନା ଥିଲା, ଟିଭି ଚାଲିବ ମାନେ ସେ ନିଜେ ସୁସ୍ଥ ରହିବ।
ଏବେ ଯୋଉମାନେ ବୁଷ୍ଟର ଡୋଜ ଦେବେ ତାଙ୍କର କଣ କଣ ଲକ୍ଷଣ ଆସିବ ମଧ୍ୟ ମୁଁ କହିଦଉଛି ଶୁଣନ୍ତୁ ଅନୁଭବରୁ। ହୃଦୟ ରୋଗ ତାଙ୍କର ବାହାରିବ, ଫୁସଫୁସ ମାନେ ପୁରା ଖରାପ ହବ, ବାତ ନାଡି ପୁରା ଏକଦମ ମାନେ ପୁରା କାମ କରିବନି, ବାତ ବାହିନୀ ନାଡି, ବାତ ବାହିନୀ କେନ୍ଦ୍ର ପୁରା ଏକଦମ ମାନେ ଆଉ କାମ କରିବନି, ଦୁର୍ବଳ ହେଇ ପଳେଇବେ, ବୁଝିପାରିଲେ? ଧାତୁ ଆମର ଯୋଉ ଶୁକ୍ର ଧାତୁ ସେ ପୁରା ଏକଦମ ମାନେ ଆଉ ସେ କାମ କରିବନି ଠିକରେ। କଫ ଦୋଷ ତାଙ୍କର ମାନେ କିଛି ନା କିଛି କଫ ତାଙ୍କର ମାନେ ଲକ୍ଷଣ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ହେମୋଗ୍ଲୋବିନ୍ ଆପଣଙ୍କର ମାନେ କମ ମାନେ ଅଧିକ ଥିବ କିନ୍ତୁ ଦୁର୍ବଳ ଲାଗୁଥିବ। ଆଉ କିଛି କିଛି ଲୋକମାନଙ୍କ ଦେଖି ହେମୋଗ୍ଲୋବିନ୍ ପୁରା କମିଲା ଭଳିଆ ରହୁଥିବ। ଆଉ ଶ୍ୱାସ ରୋଗର ଯାହା ଯାହା ଲକ୍ଷଣ ସେ ସବୁ ଯାହା ଲକ୍ଷଣ ଯାକ ଆପଣଙ୍କର ମାନେ ପାଇବେ ତାଙ୍କ ପାଖରେ। ତା ସହିତ ମାନସିକ ସବୁବେଳେ ଆଘାତ ହେଲା ଭଳିଆ, ମାନେ ଚିନ୍ତା କଲା ଭଳିଆ ସବୁବେଳେ ରହିବେ, ମାନେ ସତେ ଯେମିତି ମାନେ ଅନ୍ୟ ମନସ୍କ ରହିବେ ଗୋଟେ ପ୍ରକାର ଦେଖିଲେ। ନାଡି ମାନେ ମନ୍ଦ ଆସିବ, ମାନେ ତାଙ୍କୁ ମୁଣ୍ଡ ବୁଲେଇ ବୁଲେଇ ଲାଗୁଥିବ, ଆଉ ମାନେ ବେଳେ ବେଳେ ମୂର୍ଚ୍ଛା ମଧ୍ୟ ତାଙ୍କର ହେଇଯାଉଥିବ, ଆଉ ବ୍ୟାକୁଳତା ମଧ୍ୟ ଆସୁଥିବ ମନ ମାନେ ମନ ଭିତରେ, ମାନେ ମନ ତାଙ୍କ କେତେବେଳେ କଣ ଭାବନା କରୁଥିବେ ତାଙ୍କ ନିଜେ ହିଁ ମାନେ ଜଣା ପଡୁନଥିବ, ମାନେ ଏମିତି ସବୁ ମାନେ ଲକ୍ଷଣ ଆସିବ। ତା ସହିତ ଆଉ କଣ ହବ, ବେଳେ ବେଳେ ଟାଇଫଏଡ ଜ୍ୱର ମାନେ ଆସିବ, ଟାଇଫଏଡ ଆସୁଥିବ, ଡେଙ୍ଗୁ ମାନେ ଆସୁଥିବ। ଏବେ ଦେଖୁନାହାନ୍ତି ସବୁ ଡେଙ୍ଗୁ ଗୁରା ବର୍ତ୍ତମାନ ଏବେ ଉପଦ୍ରବ ରୂପରେ ମାନେ କମ୍ପ୍ଲିକେସନ ବାହାରିଲାଣି ନା ନାଇଁ? ତଥାପି ଲୋକମାନଙ୍କର ବୁଝିବା ଶକ୍ତି ନାହିଁ। ଆଉ କଣ ହବ, ଛାତିରେ ମାନେ ଫୁଲିଲା ଭଳିଆ ରହୁଥିବ, ମାନେ ଛାତିରେ ତାଙ୍କୁ ଭାରି ଭାରି ଲାଗୁଥିବ, ଶୋଇପଡିଲେ ଚିତେଇକି ଯଦି ଶୋଇବେ ତାଙ୍କୁ ଛାତି ଭାରି ଭାରି ଲାଗିବ। ଆଉ ମାନେ କଣ ହବ ନା ଦେଖିବେ ତାଙ୍କୁ ମାନେ ନିଶ୍ୱାସ ରୁନ୍ଧି ମାନେ ହେଲା ଭଳିଆ ତ ଲାଗିବ ଶ୍ୱାସର ଲକ୍ଷଣ। ତା ସହିତ ପୁରା ଦେହ ଯାକ ପୁରା ଏକଦମ ମାନେ ସାରା ଶରୀର ଭାରି ଭାରି ଲାଗିବ। ହାତ ପାଦ ଗୁଡା ଦେଖିବେ ମାନେ ତାଙ୍କୁ ଲାଗିବ ଯେ ମୋର ମାନେ କାମ କରୁନି ମୋର ହାତ ଗୋଡ, ମାନେ କୌଣସି ଜିନିଷକୁ ମାନେ କାହାକୁ ମାନେ ଆପଣ ହାତ ମିଶେଇଲେ ମଧ୍ୟ ଆପଣଙ୍କୁ ସେ ପୁରା ଏକଦମ ମାନେ ସେ କଠୋର ମାନେ ରହିବନି, ମାନେ ଯୋଉ କଣ କହନ୍ତି ମାନେ ମଜବୁତରେ ଯୋଉ ଧରିବା, ସେ ଧରିବାଟା ମଜବୁତ ରହିବନି। ହାତ ଗୋଡ ତାଙ୍କୁ ଭାରି ଭାରି ଲାଗିବ, ସେ କୌଣସି ଜିନିଷକୁ ମଜବୁତରେ ଧରି ପାରିବେନି। ଆଉ ଜିଭରେ ତାଙ୍କର ମାନେ ସ୍ଵାଦ ଆଉ ମାନେ ନାକରେ ମାନେ ଶୁଙ୍ଘିବା ମାନେ ତାର ଯୋଉ ଶକ୍ତି ସେଇଟା ମଧ୍ୟ ମାନେ ପୁରା ଏକଦମ ମାନେ ହରେଇ ବସିବେ ଧୀରେ ଧୀରେ ବା କମିଯିବ। ପିଠିରେ ଆଉ ମାନେ ପୁରା କାନ୍ଧରେ ପୁରା ଏକଦମ ମାନେ ଭାରି ଭାରି ଲାଗିବ, ପେନ୍ ରହିବ, ସେ ସିଧା ହେଇକିରି ବସି ପାରିବେନି। ଆମର ଯୋଉ ଯୋଗ ପ୍ରାଣାୟାମ କଲା ବେଳକୁ, ଧ୍ୟାନ କଲା ବେଳକୁ ଆମେ ବସୁଛନ୍ତି ସିଧା ହେଇକି ମେରୁଦଣ୍ଡ, ସେ ମେରୁଦଣ୍ଡ ସିଧା କରିକି ବସି ପାରିବେନି। ଆଉ ପାଟିରେ ସବୁବେଳେ ଲାଳ ମାନେ ବାହାରିବ ଅଧିକ ମାତ୍ରାରେ, ଶୋଇଲା ବେଳକୁ ଅଧିକ ମାତ୍ରାରେ ଲାଳ ବାହାରିବ। ମାନେ ଏସବୁ ଯାକ ଲକ୍ଷଣ ସବୁ ଦେଖାଯାଇଛି, ମାନେ ମୁଁ ଅନୁଭବ କରିଛି, ସେଥିପାଇଁ ମାନେ ମୁଁ କହିଦଉଛି। ଆଉ ମାନେ କଣ ଆସିବ, କାଶ ହଉଥିବ କିନ୍ତୁ କଫ ବାହାରୁ ନଥିବ, ସେ ଶୁଖିଲା କାଶ ରହୁଥିବ। ତା ସହିତ ପେଟ ମାନେ ବେଳେ ବେଳେ ମାନେ କିଛି ମାନେ ଶବ୍ଦ ବାହାରୁଥିବ, କେଁ କାଁ କୁଁ କାଁ ପେଁ ପା ଗୁଡୁ ଗୁଡୁ କଡୁ କୁଡୁ କୁଳୁ କୁଳୁ, ଏମିତି ସବୁ ଶବ୍ଦ ଗୁରା ସବୁ ମାନେ ଆସୁଥିବ, ଏଇଟା ମାନେ ମନେ ରହିଥିବ। ତା ସହିତ ଆଉ କଣ ଆସିବ ନା ଜିଭଟା ଦେଖି ପୁରା ଚିକଣ ପୁରା ଦେଖାଯାଉଥିବ, ନହେଲେ ଜିଭଟା ପୁରା ଖଦରା ଖଦରା ଭଳିଆ ତାଙ୍କୁ ମାନେ ଦେଖାଯାଉଥିବ। ଆଉ ଏଇଟା ମାନେ ଦେଖିବେ। ତା ସହିତ ଦେଖିବେ ମାନେ ଗୋଟେ ଜୋଶ ମାନେ ହେଲା ଭଳିଆ ସେ କାମ କଲା ଭଳିଆ ପଳଉଥିବେ, କିନ୍ତୁ ହଠାତ୍ ମାନେ ବସି ପଡିଲେ ଆଉ ତାଙ୍କୁ ଆଉ ଉଠିବା ପାଇଁ ଇଚ୍ଛା ଲାଗିବନି, ମାନେ ଶୋଇବା ପାଇଁ ଆଉ ମାନେ ଇଚ୍ଛା ଲାଗିବନି। ଆଉ ତାଙ୍କୁ ବେଳେ ବେଳେ ଲାଗୁଥିବ ମୋର ଏ ହାତଟା ଚଳୁନି, ମୋର ଏ ଗୋଡଟା ଚଳୁନି, ମାନେ ମୋର ମାନେ ତାଙ୍କୁ ବେଳେ ବେଳେ ହାତ ଗୋଡ ମାନେ ଉଠେଇ ପାରୁନଥିବେ। ଏମିତି ମଧ୍ୟ ତାଙ୍କୁ ବେଳେ ବେଳେ ମାନେ ସବୁ ଲକ୍ଷଣ ଯାକ ସବୁ ମାନେ ତାଙ୍କୁ ଦେଖିବାକୁ ମିଳିବ। ତ ଏ ସବୁ ଯାକ ଯେତେବେଳେ ଲକ୍ଷଣ ତାଙ୍କୁ ଦେଖାଗଲା, ଜାଣିଦେବେ ତାଙ୍କୁ ଏସବୁ ଯୋଉ ଭ୍ୟାକ୍ସିନେସନ ନେଇଛନ୍ତି, ଟୀକା ନେଇଛନ୍ତି, ତାର ହିଁ ସାଇଡ ଇଫେକ୍ଟ, ପାର୍ଶ୍ୱ ପ୍ରତିକ୍ରିୟା। ତାଙ୍କୁ ଯୋଉଟା କରୁଛନ୍ତି କରନ୍ତୁ, ଶିରୀଷ ଛାଲ ଯୋଉ ମିଶ୍ରଣ ସେଇଟା ଦିଅନ୍ତୁ, ନହେଲେ ଗୋମୂତ୍ର ଯୋଉ ଅଛି ଯୋଉ ପ୍ରୟୋଗଟା କହିଲି, ଶୁଣ୍ଠି ହରିଡା ସୈନ୍ଧବ ଲୁଣ ଆଉ ଲବଙ୍ଗ ମିଶେଇକିରି ସେ ପ୍ରୟୋଗ କରାନ୍ତୁ, ନହେଲେ ଯୋଉଟା ସ୍ୱର୍ଣ୍ଣ ହୀରା ବକ୍ରାନ୍ତ ଯୋଉ ମିଶେଇକି ମୁଁ ଯୋଉଗୁଡା କହିଲି ସେଟା ଦିଅନ୍ତୁ। ଯଦି ଧନୀ ଲୋକ ଅଛନ୍ତି ସ୍ୱର୍ଣ୍ଣ ହୀରା ଖାଇବାକୁ ଦିଅନ୍ତୁ, ମଧ୍ୟମ ବର୍ଗ ସେମାନଙ୍କୁ ଦିଅନ୍ତୁ ମାନେ ଶିରୀଷ ସେସବୁ ମାନେ ଦିଅନ୍ତୁ, ଗରିବ ଲୋକମାନଙ୍କ ପାଇଁ ବୋଲି ଗୋମୂତ୍ର ଟା ପ୍ରୟୋଗ କରିକି ଦିଅନ୍ତୁ। କାହିଁକିନା ଲୋକ ଅନୁସାରେ, ବର୍ଣ୍ଣ ଅନୁସାରେ, ରୁଚି ଅନୁସାରେ ଯଦି ଦେବେ ନା, ତାର ଚିକିତ୍ସାରେ ସବୁବେଳେ ଆପଣ ସାଫଲ୍ୟ ମଣ୍ଡିତ ହେବେ। ଠିକ ଅଛି। ହ୍ୟାଲୋ।
ତାହେଲେ ବର୍ତ୍ତମାନ ଏଟା ଶୁଣିଲା ପରେ ଲୋକମାନେ କଣ ପଇସା ବ୍ୟାଙ୍କରେ ରଖିବେ ନା ଶରୀର ପିଛା ଖର୍ଚ୍ଚ କରିବେ?
ଶୁଣନ୍ତୁ, ତାଙ୍କର ଶରୀର ତାଙ୍କର ମାନେ ଇଚ୍ଛା, ସେଥିରେ ଆମେ କଣ କହିପାରିବା? ଆମେ ଆମର କର୍ତ୍ତବ୍ୟ ଅନୁସାରେ ଆମେ ଜଣେଇଦେଲୁ ଯେ ଏଇଆ ଏଇଆ ମାନେ କରିବାର ମାନେ ଆୟୁର୍ବେଦରେ ଅଛି। ବର୍ତ୍ତମାନ ତାଙ୍କେ ମାନିବେ କି ନାହିଁ, ତାଙ୍କେ କରିବେ କି ନାହିଁ, ସେ ତାଙ୍କ ଇଚ୍ଛା ଉପରେ ନିର୍ଭର କରେ, ସେଥିରେ ଆମର କିଛି କହିବାର ନାହିଁ।
କୋଟିଏ ଟଙ୍କା ଥିବ ଦେଖିଲା ମଣିଷ ନଥିବ ଆଉ।
ଆଜ୍ଞା। ତ ଆଜିର ସତ୍ର ଆପଣମାନଙ୍କୁ ସବୁ କେମିତି ଲାଗିଲା?
ସେଥିପାଇଁ
ବଢିଆ।
ବ୍ରେନ ଷ୍ଟ୍ରୋକ ବଢିଯାଇଛି ଆଜିକାଲି।
ଆଜ୍ଞା ଆଜ୍ଞା।
ମାନେ ସେଇ ଫ୍ରି ଅଫର ବ୍ରେନ ଷ୍ଟ୍ରୋକ ମଧ୍ୟ ମିଳୁଛି ଲୋକଙ୍କୁ, ବ୍ରେନ ଷ୍ଟ୍ରୋକ, ହାର୍ଟ ଷ୍ଟ୍ରୋକ।
ହଁ ନିଶ୍ଚୟ ନିଶ୍ଚୟ।
ଆଉ ଫ୍ରିରେ ସବୁ ଯେ ଯୋଉଟା ଫ୍ରି
କାହିଁକିନା ଆପଣଙ୍କର ବାତ ବାହିନୀ ଯୋଉ କେନ୍ଦ୍ରଟା, ସେ ବାତ ବାହିନୀ କେନ୍ଦ୍ର ଗୁଡା ହିଁ ଆପଣଙ୍କର କାମ କରିବନି ନା। ତ ବ୍ରେନ ଟା ଆପଣଙ୍କର ବାତ ବାହିନୀ କେନ୍ଦ୍ର ତ ବ୍ରେନ ଆପଣ ମସ୍ତିଷ୍କ ଅଛି, ତ କାହିଁକି ଷ୍ଟ୍ରୋକ ନହବ?
ବ୍ଲକେଜ ହେଇଯିବ। ଅଭିଯାନ ଟା ବୋଧେ ଆମର 23 ମସିହା ଜାନୁଆରୀ ମାସଠୁ ଆରମ୍ଭ ହେଇଯାଉଛି।
ହଁ, ନିଶ୍ଚିତ। ଏଇଟା ତ 2029 ପର୍ଯ୍ୟନ୍ତ ଚାଲିବ ଆଉ।
ଏତେ ଦିନ ଯିବନି।
ତାଙ୍କର ଷଡଯନ୍ତ୍ର।
ଏତେ ଦିନ ଲାଷ୍ଟିଂ କରିବେନି। ଏତେ ଦିନ ଲାଷ୍ଟିଂ କରିବେନି।
2026ରେ ମାନେ ସେମି ଫାଇନାଲ ଅଛି, 2029ରେ ଫାଇନାଲ।
ଏବେ ଲିଗ ମ୍ୟାଚ ଚାଲିଛି।
ଆଜ୍ଞା। ଏବେ ସବୁ ଟେଷ୍ଟ ମ୍ୟାଚ ଚାଲିଛି ଏବେ।
କେତେ କାର ପଇସା ଅଛି ତ।
ଟେଷ୍ଟ ମ୍ୟାଚ ପରେ ପୁଣି ୱାନ୍ ଡେ ହବ, ୱାନ୍ ଡେ ପରେ ତାପରେ ଯିବେ ଆଉ ଉପରେ ଉପର ସ୍ତରକୁ ବଢିବେ ଆଉ। ଆଉ କାହାର କିଛି?
ଜୟ ଜଗନ୍ନାଥ ଭାଇ।
ହଁ, ଜୟ ଜଗନ୍ନାଥ, କୁହନ୍ତୁ।
ଭାଇ, ତାର ଖାଦ୍ୟ ପଦାର୍ଥ ଉପରେ ଟିକେ କିଛି କହିଦେବେ।
ଖାଦ୍ୟ ପଦାର୍ଥ ବର୍ତ୍ତମାନ ତାଙ୍କୁ କେବଳ ଲଘୁ ସୁପାଚ୍ୟ ଆହାର ଦିଅନ୍ତୁ, ଯୋଉଟା ସହଜରେ ଜୀର୍ଣ୍ଣ ହବ।
ଆପଣ ଯୋଉ କହିଥିଲେ
ଗରିଷ୍ଠ ଖାଦ୍ୟ କିଛି ବି ଦେବେନି।
ଯୋଉ ରାତିର
ସାର୍, ମୁଁ ଲେଫ୍ଟ କରୁଛି, ମୋ ବ୍ୟାଟେରୀ ସରିଗଲାଣି।
ଆଜ୍ଞା। ଆପଣ କଣ କହିବାକୁ ଯଦି ଚାହୁଁଛନ୍ତି କହିଦିଅନ୍ତୁ।
ହଁ ସାର୍, ନା ସାର୍, ମୁଁ ଯାହା ପଚାରିଥିଲି ଆପଣ ଉତ୍ତର ଦେଲେ, କିନ୍ତୁ ଟିକେ ଲମ୍ବା ହେଇଗଲା, ସବୁ ଲେଖିକି ରଖିଲେ କି।
ଆଚ୍ଛା, ଠିକ ଅଛି। ନହେଲେ ମୁଁ ରେକର୍ଡ ଟା ପଠେଇଦେବି, ଆପଣ ରେକର୍ଡରୁ ମଧ୍ୟ ପାଇପାରିବେ।
ଭ୍ୟାକ୍ସିନ ପାଇପାରିଲେ ଆଉ ଗୋଟେ ଆଉ ଟିକେ ମୁଁ କହିବାକୁ ଚାହିଁବି ଯେ ସାର୍, ରେଡିମେଡ କିଛି ମିଳିବ କି ଏଠୁ? ଏତେ ପ୍ରୋସେସିଂ କଲା ତ ସମୟ ସାପେକ୍ଷ ବି ବହୁତ ହେଇଯିବ।
ହଁ, ରେଡିମେଡ ମିଳୁଛି ନା, କାହିଁ ମିଳିବନି।
ସାର୍, ଠିକ ଅଛି, ମତେ ଟିକେ କେତେବେଳେ ସେୟାର କରିଦେବେ, ମୁଁ ତାକୁ ଇଏ କରିବି।
ହଁ, ନିଶ୍ଚିତ ଆଜ୍ଞା।
ହଉ, ରହୁଛି, ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ପୁଷ୍ପାଞ୍ଜଳି ଭଉଣୀ, କୁହନ୍ତୁ, କଣ କହୁଥିଲେ?
ଭାଇ, କହୁଥିଲି ଆପଣ ଯୋଉ ପ୍ରୋସେସ ରେ କହିଥିଲେ ସେଦିନ, ସେଇ ପ୍ରୋସେସ ରେ ହିଁ ଦେଲେ ଚଳିବ ତ? ସେଇ ମାନେ ରାତି ରନ୍ଧା ଭାତ ଟା ସକାଳେ ପଖାଳ କରିକି ତାପରେ।
ହଁ, ଦିଅନ୍ତୁ, ହଁ, ଚଳିବ, ପଖାଳ ତ?
ଆଜ୍ଞା।
ହଁ, ଚଳିବ, କିଛି ଅସୁବିଧା ନାହିଁ।
ଦିନରେ ସକାଳେ ପଖାଳ, ଦିପହରେ ଫ୍ରୁଟସ, ସନ୍ଧ୍ୟାରେ ପୁଣି ଭାତ।
ହଁ, କିନ୍ତୁ ଗରମ ପାଣି ପିଇବା ପାଇଁ ବାଧ୍ୟତା, କମ୍ପଲସରି।
ଆଜ୍ଞା, ଗରମ ମାନେ ଉଷୁମ ପାଣି।
ବୁଝିପାରିଲେ? ହଁ, ଉଷୁମ ପାଣି।
ହଁ, ଠିକ ଅଛି ଭାଇ।
ଆଉ ତାଙ୍କୁ ପାନ ମହୁରି ଚୋବେଇବା ପାଇଁ ଦିଅନ୍ତୁ ଖାଇସାରିଲା ପରେ।
ସେଇଟା ତ କରୁଛି ଭାଇ ମୁଁ, ଜିରା, ପାନମହୁରି, ଧନିଆ ଏଇ ତିନିଟାକୁ।
ଠିକ ଅଛି, ବହୁତ ବଢିଆ। ଆଜ୍ଞା। ଠିକ ଅଛି, ବାକି ସବୁ ଠିକ ଅଛି, ଆଉ କିଛି ଅସୁବିଧା ନାହିଁ।
ପ୍ଲସ୍ ମିଶ୍ରି।
ଆଜ୍ଞା।
ମିଶ୍ରି ସହିତ।
ହୁଁ।
ନା କିଛି ସେଥିରୁ କିଛି କାଢିବାକୁ ପଡିବ କି?
ନାଇଁ, ଚଳିବ, କିଛି ଅସୁବିଧା ନାହିଁ।
ଆଉ ଭାଇ, ସେଥିରେ ପାନ ଦେଲେ ହବ? ମୁଁ ପାନ ଗୋଟେ ଗୋଟେ ବି ଦେଇ ଦଉଛି, ମାନେ ପାନରେ ତାକୁ ଗୁଡେଇକି ଦେଇ ଦଉଛି।
ଚଳିବ।
ଆଉ ସେଥିରେ ଇଏ ବି ରହୁଛି ଯୋଉ ଗୁଲକନ୍ଦ।
ଗୁଲକନ୍ଦ ଦଉଛନ୍ତି, ବହୁତ ବଢିଆ, ଆଉ କଣ।
ଆଜ୍ଞା।
ଗୁଲକନ୍ଦ ପିତ୍ତ ଶମନ କରିବ।
ସେଇଟା ମୁଁ ରାତିରେ ଦଉଛି କି ସେ ମାନେ ରାତି ମାନେ ସନ୍ଧ୍ୟାବେଳ ଡିନର ପରେ, ସେଇ 6ଟା 6:30 ବେଳକୁ ପାନରେ ଏଇ ସବୁ ମାନେ ଦେଇକିରି ଦେଇ ଦଉଛି।
ଆଜ୍ଞା, ବହୁତ ବଢିଆ ଦଉଛନ୍ତି।
କିଛି ଅସୁବିଧା ନାହିଁ ତ?
ନାଇଁ, କିଛି ଅସୁବିଧା ନାହିଁ, ଦିଅନ୍ତୁ, ଚାଲୁ ରଖନ୍ତୁ।
ଆଉ ଭାଇ, ସେଇ ପଇଡ ପାଣି ଦିପହରେ ଦେଲେ ଦେବି ନା ନାଇଁ? ଏବେ ବନ୍ଦ କରିଦେବି? ତା ନାକ କିନ୍ତୁ ଚୋକ୍ ହେଇଗଲାଣି ପୁଣି।
ନାଇଁ, ଦିଅନ୍ତୁନି, ମନା କଲି ନା। ତାକୁ ବର୍ତ୍ତମାନ ଖାଲି ଦିଟା ଜିନିଷ ହିଁ ଦିଅନ୍ତୁ, ଆମ ପାଚନ ଦିଅନ୍ତୁ, ଅବିପତ୍ତିକର ଦିଅନ୍ତୁ, ଆଉ କିଛି ଦିଅନ୍ତୁନି।
ଠିକ ଅଛି ଭାଇ। ଠିକ ଅଛି ଭାଇ।
ଆଜ୍ଞା। ଆଉ କାହାର ଯଦି କିଛି ଅଛି କୁହନ୍ତୁ।
ଏ ଯୋଉ ରକା ପାଇଁ କହିଲେ ଖାଇବା ପାଇଁ ଶୁଣ୍ଠି ଆଉ ମେଥି ଫୁଟେଇକି ପିଇବ, ସେଇଟା ଖାଲି ପେଟରେ ପିଇଲେ ବେଶୀ ଉପଯୋଗୀ ନା ଖାଇସାରିଲା ପରେ ପିଇବ?
ନାଇଁ, ରକା ଯେତେବେଳେ ଥାଏ, ରକାର ଖାଲି ପେଟରେ ଖାଇବା ପରେ ସେମିତି କିଛି ନାହିଁ। କାହିଁକିନା ଆପଣଙ୍କର ଖାଲି ପେଟରେ ରକା ଆସେ ନା ଖାଇବା ପରେ ରକା ଆସେ ନାହିଁ। ତାପରେ ରକାଟା କଣ ସେ ଚିରସ୍ଥାୟୀ ରୋଗ ନାହିଁ ନା, ସେ କିଛି ସମୟ ପାଇଁ ଲକ୍ଷଣ ଅନୁସାରେ ତାର ରହୁଛି। ତେଣୁକରି ଯୋଉ ସମୟରେ ରକା ଅଛି ସେ ସମୟରେ ଦେଇଦେବେ, ଖାଲି ପେଟରେ ଖାଇବା ପରେ ସେମିତି କିଛି ନାହିଁ। ଏବେ ରକା ଅଛି ତ ଦେଇଦିଅନ୍ତୁ ଏବେ।
ଏବେ କହିଲା ଭିତରେ ବନେଇକି ଥରେ ଦିଆ ହେଇଗଲାଣି।
ଆଚ୍ଛା, ତ ବର୍ତ୍ତମାନ କେତେ ସମୟ ହେଲାଣି ପିଇବାର?
ନାଇଁ, ଏବେ ଜଷ୍ଟ 10 ମିନିଟ୍ ହେଲା।
ଆଚ୍ଛା, ଏବେ 10 ମିନିଟ୍ ହେଲା, ଆଉ 10 ମିନିଟ୍ ହେଲା ବେଳୁ ଆଉ ନଥିବ ଆଉ।
ଆଚ୍ଛା, ଯୋଉ କହିଲେ ଗୋଟେ ଚାମଚ ଯୋଉ କହିଲେ, ସେଟା କେତେ ଗ୍ରାମ ଆମର ମାପ ହିସାବରେ?
5 ଗ୍ରାମ ଆସିବ ଆଉ କଣ।
ବଡ ଚାମଚ ଯଦି ନେଇଥିବେ ଟି ସ୍ପୁନ ଟା, ତାହେଲେ 5 ଗ୍ରାମ ଆସିବ।
ହଁ, ନାଇଁ ଆପଣ ଯେତେବେଳେ ଗୋଟେ ଚାମଚ କହୁଛନ୍ତି ମାନେ ତାର ପରିମାଣ ଟା ହଉଛି 5 ଗ୍ରାମ ନାଇଁ କି?
5 ଗ୍ରାମ, ଆଜ୍ଞା।
ଠିକ।
ହଉ, ଆଉ କେହି କଣ କହିବେ କି ନା ସତ୍ର ବିରାମ ଦେବା?
ଭାଇ ଜୟ ଜଗନ୍ନାଥ।
ଭାଇ ଗୋଟେ ଜଣଙ୍କର ସେ ଭାତୁଡି ହେଇଛି ସେ ମାନେ ଆଙ୍ଗୁଠିରେ, ମାନେ ପାଖାପାଖି 2 3 5 mm ପୁରା ମାନେ ଯେମିତି ମାନେ ବଢି ଯାଇଛି ଗୋଟେ ଜାଗାରେ ମାଂସଟା ଭାତୁଡିଟା।
ଶୁଣନ୍ତୁ, ଭାତୁଡି ପାଇଁ ବୋଲି ସମସ୍ତେ ଗୋଟେ ପ୍ରୟୋଗ କରୁଛନ୍ତି ଲେପନ ପାଇଁ ବୋଲି ମୁଁ କହିଦଉଛି, କିନ୍ତୁ ଲେପନ ପାଇଁ ପ୍ରୟୋଗ କଲେ ମଧ୍ୟ ତାର ଭାତୁଡି ଯୋଉ କାରଣ ହେଇଛି ସେ କାରଣଟାକୁ ମଧ୍ୟ ନଷ୍ଟ କରିବାକୁ ଚେଷ୍ଟା କରିବା ଦରକାର। କାରଣ ନଷ୍ଟ କରିବା ପାଇଁ ହେଲେ ଔଷଧ କହିଦେବି, ଆଉ ଲଗେଇବା ପାଇଁ ମୁଁ ଲେପ କରିବା ପାଇଁ କହିଦଉଛି ଶୁଣନ୍ତୁ। ଯୋଉ ଆମର ଯୋଉ ପାନରେ ଖାଇବା ଚୂର୍ଣ୍ଣ ଅଛି, ପାନରେ ଖାଇବା ଚୂର୍ଣ୍ଣଟାକୁ ଆଣନ୍ତୁ, ନିଶା ଦଳ ସେଥିରେ ଅସଲି ନିଶା ଦଳ ସେଥିରେ ମିଶାନ୍ତୁ, ସମ ପରିମାଣରେ ନେଇକିରି ମିଶାନ୍ତୁ। ମିଶେଇକିରି ମହୁ ସହିତ ଲଗାନ୍ତୁ, ନହେଲେ ପାଣି ସହିତ ଲଗାନ୍ତୁ, ଗରମ ପାଣି ସହିତ ଯେମିତି ଲଗାଉଛନ୍ତି ଲଗାନ୍ତୁ। ପ୍ରାୟ ସେଥିରେ ମାନେ ଆପଣଙ୍କ ଦିଆସିଲି ଯୋଉ କାଠି ଅଛି, ଦିଆସିଲି କାଠିରେ ଅଳ୍ପ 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 ଲଗେଇବେ। ଲଗେଇଲା ପରେ ସେ କଣ ହବ, ସେ ଜାଗାଟା ଜଳିବ, ଜଳିକିରି ସେଇଥିରୁ ମାନେ ପୁରା ଝଡିଯିବ ଭାତୁଡିଟା। ତ ଚାରିପଟ ଆଡୁ ତାକୁ ଲଗେଇ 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 ନେବେ, ଖାଲି ଭାତୁଡି ଉପରେ ହିଁ ଲଗେଇବେ, ନ ଯଦି ଚମଡାରେ ଯଦି ଲାଗିଲା ସେଟା କଣା ହେଇଯିବ। ତେଣୁକରି ଭାତୁଡି ଉପରେ ଲଗେଇବେ, କାହିଁକିନା ମୁଁ ଭାତୁଡି ନା ନଷ୍ଟ କରିବାର ଅଛି। ଏଇଟା କରିବେ। ତା ସହିତ ପୁଣି ଆଉଥରେ ଭାତୁଡି ନ ହଉ, ତାର ଭାତୁଡିର ମୁଖ୍ୟ କାରଣ ହଉଛି କଣ, ଆମର ମାଂସ, ମଜା ଆଉ ମେଦ, ଏ ତିନିଟା ଧାତୁ ଆମର ବିକୃତ ହେଇଥାଏ। ତ ସେଇଠି ଆପଣ କଣ କରିବେ ନା, ତାର ଉଦାନ ବାୟୁ ପ୍ରଥମେ ବିକୃତ ହେବା କାରଣରୁ ହିଁ ମାନେ ଏସବୁ ହୁଏ ଭାତୁଡି। ତେଣୁକରି ଉଦାନ ବାୟୁଟାକୁ ଠିକ କରିବା ପାଇଁ ଅମୃତ ଫଳାଦି ଚୂର୍ଣ୍ଣଟା 4 ମାସ କଣ୍ଟିନ୍ୟୁ କରିଦେବେ, କାମ ସରିଲା, ହରିବୋଲ, ଆଉ କିଛି ମାନେ ହବନି ତା ଜୀବନରେ ଭାତୁଡି। ଠିକ ଅଛି?
ଆଜ୍ଞା, ବଢିଆ ଉପାୟ କହିଲେ।
ଆଜ୍ଞା, ଏଇଟା ସବୁଠୁ ସରଳ ଉପାୟ। ନହେଲେ ତ ଆପଣ ଯଦି ଆହୁରି ଅଧିକ ପ୍ରୟୋଗ ଯଦି କରିବାକୁ ଚାହୁଁଛନ୍ତି, ଲକ୍ଷ୍ମଣ ମିଶ୍ରଙ୍କର ବୋଧେ ପ୍ରଥମ ଭାଗ ନା ଦ୍ୱିତୀୟ ଭାଗରେ ଆୟୁର ଅନୁଭୂତ ଯୋଗମାଳା, ସେଇଥିରେ ଶିବ ମନ୍ଦିର ଯାଇ ନଡିଆ ପଇଡ଼ ପାଣି ସେଥିରେ ଭରି, ବିରି ଆଉ କଣ କଣ ସେଥିରେ ଭରି, ସେ ପୋଚ ହେଇ ଆସିଲା ବେଳକୁ ହାତ ପୁରେଇକିରି ନଖର ଆଙ୍ଗୁଠିରେ ମାନେ ସେଇଥିରେ ପାଣି ପକେଇବା ଦ୍ଵାରା ମାନେ ସେ ସବୁ ପ୍ରୟୋଗ ସବୁ ବର୍ଣ୍ଣନା ଅଛି। କିନ୍ତୁ ମୁଁ ଦେଖିଲି କିଛି କିଛି ଲୋକମାନଙ୍କୁ ମୁଁ କହିଲି ଏମିତି କର ବୋଲି, ସମସ୍ତଙ୍କର ରେଜଲ୍ଟ ମିଳିଲାନି। ତେଣୁକରି ମୁଁ ଆଉ ସେଇଟା ମାନେ କହୁନି, କାହିଁକିନା ଆମେ ଯଦି କହିବା ଜଣଙ୍କୁ ତାକୁ ରେଜଲ୍ଟ ମିଳିବନି, ତାହେଲେ ସେଇଠି କଣ ଆୟୁର୍ବେଦ ମାନେ ବଦନାମ ହେଇଯିବ। ତେଣୁକରି ତାକୁ ସେ ପ୍ରୟୋଗ ମୁଁ ଆଉ କହୁନି, କିନ୍ତୁ ଏଇଟା ସବୁବେଳେ ମାନେ କାମ ଦଉଛି, ଆପଣ ଏଇଟା କରିପାରିବେ। ଠିକ ଅଛି ଭାଇ।
ଯୋଉ ନିଶା ଦଳ କହିଲେ ସେଟା କଣ ମାନେ ମେଡିସିନ ଟା ନା ମାନେ ଦଳଟା?
ହଁ, ମିଶା ମେଡିସିନ ଟା ତାକୁ ଆପଣ ଯୋଉ ଚେରମୂଳ ଦୋକାନରୁ ଆପଣ ଯଦି ଯିବେ ସେଇଠି ପାଇଯିବେ। ସେ କଳା ଧଳା ମାନେ ମିଶ୍ରିତ ଭାବରେ ତାର ମାନେ ଥାଏ, ମାନେ ଗୋଟେ ପଟ ଆଡୁ କଳା ଦେଖାଯାଏ, ଗୋଟେ ପଟ ଆଡୁ ଧଳା ଦେଖାଯାଏ ନିଶା ଦଳଟା।
ତାର କଣ କହୁଛନ୍ତି?
ତାକୁ ନିଶା ଦଳ ହିଁ କହନ୍ତି। ଆପଣ ଚେରମୂଳ ଦୋକାନରେ ଦେଖନ୍ତୁ, ମିଳିଯିବ, କିଛି କଥା ନାହିଁ, ଅସୁବିଧା ନାହିଁ।
ଠିକ।
ତାହେଲେ ସତ୍ରକୁ ଦେବା ବିରାମ, ରାତି 11ଟା ବାଜିଲାଣି ନା କଣ କହିବେ?
ଆଜ୍ଞା ଭାଇ।
ଆଜ୍ଞା, ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି। ଆଜ୍ଞା, ଜୟ ଜଗନ୍ନାଥ, ଶୁଭରାତ୍ରି।